କେମିତି ଅଛନ୍ତି ଆପଣ?
ସ୍ତ୍ରୀଟି ଦୁଃଖରେ ଅଛି, ତା ସ୍ୱାମୀଟି ଦାଦନ ଯାଇଛି। ଇଏ କାନକୁ ଭଲ ଶୁଭୁଥିବା କଥା ଗୁଡ଼ିକ ଭାରତୀୟ ଜନତା ପାର୍ଟି ବଢ଼ିଆକି କହେ। ଭାରତୀୟ ଜନତା ପାର୍ଟିର ସତ୍ସାହସ ନାହିଁ ବିଜୁ ଜନତା ଦଳର ନେତା କି କାହା ଦ୍ୱାରା ହାତ ମାରିପାରିବ। ଆଜି ଏମିତି ଛଟପଟ ହେଉଛନ୍ତି, 8 ମାସରେ ଏମିତି ହେଉଛନ୍ତି, ଆପଣ ଭାବନ୍ତୁ। ବିଜୁ ଜନତା ଦଳର କୌଣସି ନିଜସ୍ୱ ଆଇଡ଼ିଓଲୋଜି ନାହିଁ। ବିଜୁ ଜନତା ଦଳ ହେଉଛି ପରଜୀବୀ। ଆଙ୍ଗୁଠି କାଟିକିରି ଦସ୍ତଖତ କରିଥିଲୁ ରକ୍ତରେ ଯେ ଆମର 33% ରିଜର୍ଭେସନ୍ ଦରକାର। କିନ୍ତୁ ଭାରତୀୟ ଜନତା ପାର୍ଟିରେ ସର୍ବାଧିକ ମହିଳା ଅଛନ୍ତି, ସେମାନେ ପଲିଟିକାଲ ଆୱାର ନୁହନ୍ତି। ଗୀତ ବଜେଇକି ନାଚିବେ, ଦୀପ ଦେବେ, କେଉଁଠି ଚୁଡ଼ି ଫିଙ୍ଗିବେ। ମୋତେ କଂଗ୍ରେସ ଜନ୍ମ ଦେଇଛି, ସୋନିଆ ଗାନ୍ଧୀ ମୋ ମା। ଆଉ ଭାରତୀୟ ଜନତା ପାର୍ଟି ଭିତରେ ଏତେ ସାହସ ନାହିଁ ସୋନାଲିକୁ ବାହାର କରିବ। ସେବେ ଏକ ଥିଲେ, ଆଜି ବି ଏକ ଅଛନ୍ତି, ଆଗକୁ ବି ଏକ ରହିବେ। ତେଣୁକରି ବିକଳ୍ପ ତ କଂଗ୍ରେସ
ହିନ୍ଦୁ ପରିବାରର ଝିଅ ଆପଣ, ମୁସଲମାନ ପରିବାରର ବୋହୂ।
କରିଛନ୍ତି।
ଆପଣଙ୍କର ଇଚ୍ଛା ନାହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କି?
ମୋ ପଛରେ କ'ଣ ବାଇକ୍ ଧରିକି ବୁଲୁଥିଲେ, ମୋ ପଛରେ ବହୁତ ଥର ମାନେ ମୋତେ ପ୍ରପୋଜ ବି କରେ।
କେମିତି ଥିଲା?
ଏନିୱେ,
ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18ର ପଡ଼କାଷ୍ଟ। ଆମେ ନ୍ୟୁଜ୍ 18 ପଡ଼କାଷ୍ଟରେ ପ୍ରତିଥର ନୂଆ ନୂଆ ଅତିଥିଙ୍କୁ ସାମ୍ନାକୁ ଆଣୁ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଆପଣ ତାଙ୍କୁ ଟେଲିଭିଜନ ପରଦାରେ ଅନେକ ଥର ଦେଖିଥିବେ, ଚର୍ଚ୍ଚିତ ଚେହେରା, ଭେରି ନୋନ୍ ଚେହେରା ଆମେ କହିପାରିବା, most beautiful and most talented ଅଛନ୍ତି କଂଗ୍ରେସର ମୁଖପାତ୍ର ମ୍ୟାଡ଼ାମ୍ ସୋନାଲି ସାହୁ। ଚାଲନ୍ତୁ ସୋନାଲି ସାହୁଙ୍କ ସହିତ କଥା ହେବା ଏବଂ ତାଙ୍କ ବିଷୟରେ ବହୁତ କିଛି ଜାଣିବା। ସୋନାଲି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ନ୍ୟୁଜ୍ 18ର ପଡ଼କାଷ୍ଟକୁ ଏବଂ ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଦର୍ଶକ ବନ୍ଧୁ, ଆପଣ ନ୍ୟୁଜ୍ 18ର ପଡ଼କାଷ୍ଟକୁ ବହୁ ମାତ୍ରାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସୋନାଲି ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମକୁ ସମୟ ଦେଇକି ଆସିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
thank you.
Madam, ପ୍ରଥମେ କୁହନ୍ତୁ କେମିତି ଅଛନ୍ତି ଆପଣ?
ଓଡ଼ିଶାର ମହିଳାମାନେ ବର୍ତ୍ତମାନ ଅବସ୍ଥାରେ ଯେମିତି ଅଛନ୍ତି, ମୁଁ ସେମିତି ଅଛି। ଯଦି ସେମାନେ ଭଲରେ ଅଛନ୍ତି ତାହେଲେ ମୁଁ ଭଲରେ ଅଛି, ଯଦି ସେମାନେ ସମସ୍ୟା ଭିତରେ ଅଛନ୍ତି ତାହେଲେ ମୁଁ ବି ସମସ୍ୟା ଭିତରେ ଅଛି। ଓଡ଼ିଶା ମହିଳା, ସେଥିପାଇଁ କହିଲି ଯେ ଓଡ଼ିଶାର ମହିଳାମାନେ ଯେମିତି ଅଛନ୍ତି ମୁଁ ଠିକ୍ ସେମିତି ଅଛି।
ଓଡ଼ିଶାର ମହିଳା କେମିତି ଅଛନ୍ତି ଏବେ?
ଆପଣ କେମିତି ଭାବୁଛନ୍ତି ଓଡ଼ିଶାର ମହିଳାମାନେ କେମିତି ଅଛନ୍ତି?
ଆପଣଙ୍କ ମତ କ'ଣ?
ଓଡ଼ିଶାର ମା ଦୁଃଖରେ ଅଛି, ପୁଅକୁ ଚାକିରି ମିଳୁନି। ଓଡ଼ିଶାର ସ୍ତ୍ରୀଟି ଦୁଃଖରେ ଅଛି, ତା ସ୍ୱାମୀଟି ଦାଦନ ଯାଇଛି, ଦୂରରେ ଅଛି। ଓଡ଼ିଶାର ଭଉଣୀଟି ଦୁଃଖରେ ଅଛି, ତା ଭାଇ ବାହାରେ ଅଛି, ସେ ତାକୁ ସବୁଦିନ ଦେଖିପାରୁନି। ଆଠୁ ବଳି ଦୁଃଖ ଓଡ଼ିଶାର ଗୋଟେ ଝିଅ, ଗୋଟେ ସ୍ତ୍ରୀ, ଗୋଟେ ମା ପାଇଁ ଆଉ କ'ଣ ହେଇପାରେ?
ଏଇଟା ହେଉଛି ରାଜନୀତିର ଭାଷା।
ସମସ୍ତେ ନା, ଏହା ସଠିକ୍ କଥା। କେଉଁ ପୃଥିବୀର କୌଣସି ସ୍ତ୍ରୀ ଚାହେଁ ନାହିଁ ତା ସ୍ୱାମୀଟା ତାଠୁ ଦୂରରେ ରହୁ। ପୃଥିବୀର କୌଣସି ଭଉଣୀ ଚାହେଁ ନାହିଁ ଯେ ତା ଭାଇଟା ଯାଇକରି ବାହାରେ ଥାଉ, ସେ ତାକୁ ବର୍ଷ ବର୍ଷ ଧରି ଦେଖି ନପାରିବ। ମା ତ ଜନ୍ମ ଦେଇଛି ନା, ସେ କେବେ ବି ଗୋଟେ ମାନେ ଯେମିତି ଆଖି ପଲକରେ ବସେଇକି ରଖିବା କଥା ତା ଛୁଆକୁ, ସେ ସେମିତି ରଖିଥାଏ।
ଆଚ୍ଛା।
କିନ୍ତୁ ସିଏ କେବେ ଖୁସି ଥିବ ତା ଛୁଆଟା ଯେତେବେଳେ ବାହାରକୁ ଯାଇକି କାମ କରୁଛି, ଦାଦନରେ ଦାଦନ ଖଟିବା ପାଇଁ ଯାଇଛି, କେଉଁ ମା ଖୁସି ଥିବ? ନା ଏଠି ମା, ନା ଭଉଣୀ, ନା ଝିଅ, କେହି ବି ଖୁସି ନାହାନ୍ତି। ବାପ ବି ତାର ସ୍ନେହରୁ, ମାନେ ଝିଅଟେ ବି ତା ବାପ ସ୍ନେହରୁ ବି ବଞ୍ଚିତ ହେଉଛି ଏଠି, କାହିଁକି ନା ତା ବାପା ବାହାରକୁ ଯାଇଛି, ଦୁଇ ପଇସା ରୋଜଗାର କଲେ ଝିଅ ଖାଇବ, ପିନ୍ଧିବ, ଲଗେଇବ, ପଢ଼ିବ, ବଢ଼ିବ।
ଆଚ୍ଛା,
ତେଣୁକରି ଇଏ ସବୁର ଆବଶ୍ୟକତା, ଝିଅର ଆବଶ୍ୟକତା ପୂରଣ କରିବା ପାଇଁ ବାପ ମଧ୍ୟ ବାହାରକୁ ଯାଇଛି ଝିଅର ଭବିଷ୍ୟତ ପାଇଁ। କିନ୍ତୁ ଝିଅ ଯେ ଦୁଃଖୀ ଅଛି ବାପକୁ ମାନେ ନ ଦେଖିକି ସବୁଦିନ। ଏଇଆ ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ ସବୁ ବର୍ଗର ମହିଳାମାନଙ୍କର ଅବସ୍ଥା ଏଇଆ।
ବହୁତ ଇମୋସନାଲି ଆପଣ ଆନ୍ସର୍ ଦେଲେ ଆମ ଦର୍ଶକମାନଙ୍କୁ, କାହିଁକିନା ଆପଣ ଯେଉଁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, କଂଗ୍ରେସ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଠାଉଛି, ସେଇ ପ୍ରସଙ୍ଗକୁ ନେଇକି ଆପଣ କହିଲେ ବେରୋଜଗାର ପ୍ରସଙ୍ଗ, ଆପଣ ମହିଳା ପ୍ରସଙ୍ଗ। ମ୍ୟାଡ଼ାମ୍, ଆମେ ଦେଖୁଛୁ ଭକ୍ତ ଦାସ ପିସି ସଭାପତି ହେବା ପରେ ଗୋଟେ ଆଗ୍ରେସିଭ ମୁଡ୍କୁ ଆସିଛି କଂଗ୍ରେସ। ପ୍ରକୃତରେ କଂଗ୍ରେସକୁ ମାଇଲେଜ ଦେବ?
ଦେଖନ୍ତୁ, ଭକ୍ତ ଦାସ ଜଣେ ଗ୍ରାସରୁଟ୍ରୁ ଆସିଥିବା ବ୍ୟକ୍ତି, ଜଣେ ନିଶ୍ଚିତ ରୂପେ ଜଣେ ସଫଳ ରାଜନୈତିକ ବ୍ୟକ୍ତି ଏବଂ ଦଳିତ ମଧ୍ୟ।
ହୁଁ ହୁଁ
ତେଣୁକରି ତାଙ୍କର ଅଭିଜ୍ଞତା ରହିଛି ଓଡ଼ିଶାକୁ ଭଲ ରକମ ବୁଝିବା, ଓଡ଼ିଶାର ଭାବାବେଗ ସହିତ ନିଜକୁ ଯୋଡ଼ିବା, ଏସବୁରେ ନିଶ୍ଚିତ ରୂପେ ସିଦ୍ଧହସ୍ତ। ମହିଳାଙ୍କୁ ସମ୍ମାନ ଦେବା, ଯୁବକକୁ ସମ୍ମାନ ଦେବା, ସମସ୍ତଙ୍କ ପାଇଁ ନ୍ୟାୟ କରିବା, ଇଏ ସବୁ ସେ ଭଲ ରକମ ଜାଣିଛନ୍ତି। ତେଣୁକରି ଜଣେ ଗ୍ରାସରୁଟ୍ରୁ ଆସିଥିବା ବ୍ୟକ୍ତି, ଜଣେ ସଂଘର୍ଷରୁ ଜନ୍ମ ହେଇଥିବା ବ୍ୟକ୍ତି ନିଶ୍ଚିତ ରୂପେ ଓଡ଼ିଶାରେ ଥିବା 4.5 କୋଟି ଲୋକ ସଂଘର୍ଷ କରୁଛନ୍ତି, ବିଭିନ୍ନ ପ୍ରକାରର ସଂଘର୍ଷ କରୁଛନ୍ତି, ସେ ତାଙ୍କ ସଂଘର୍ଷକୁ ନିଶ୍ଚିତ ରୂପେ ବୁଝିପାରିବେ।
ହୁଁ ଆଚ୍ଛା।
ଏଇ ବୁଝିବାର ଦକ୍ଷତା ବା ଏଇ ଯେଉଁ ବୁଝିବାର କଳାଟା ଭକ୍ତ ଦାସଙ୍କ ପାଖରେ ନିଶ୍ଚିତ ରୂପେ ଅଛି, ଆଉ ଯାହା ଫୁଟିକି ଦେଖା ବି ଯାଉଛି।
ହୁଁ ହୁଁ
ଯେମିତିକି ରିସେଣ୍ଟଲି ବିଭିନ୍ନ ପ୍ରସଙ୍ଗକୁ ଆମେ ଉଠେଇଛୁ।
ହୁଁ
ବିଜୁ ଜନତା ଦଳ ଯଦିଓ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ସିଏ ତାର ସେ ନୈତିକତା ହରେଇଛି, ଲୋକଙ୍କ ପାଖରେ ଗ୍ରହଣୀୟତା ହରେଇଛି।
ଆଚ୍ଛା। ହୁଁ
ଯେଉଁ ଯେଉଁ ପ୍ରସଙ୍ଗକୁ ଉଠେଇବା କଥା, ଲୋକଙ୍କର ଆୱାଜ ହେବା କଥା, ସେଥିରେ କେଉଁଠି ନା କେଉଁଠି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି।
ହୁଁ
ତେଣୁକରି ଆମେ ଓଡ଼ିଶାର ଲୋକଙ୍କର ସମସ୍ୟା ଯେଉଁଗୁଡ଼ାକ ରହିଛି, ଯେମିତିକି ପିଇବା ପାଣି ହେଉ, ବେରୋଜଗାରୀ ହେଉ, ଦରଦାମ ହେଉ, ମହିଳା ପ୍ରସଙ୍ଗ ହେଉ, ତମାମ ପ୍ରସଙ୍ଗକୁ ନେଇକରି ଆମେ ବିଧାନସଭାରେ ଆଉ ବିଧାନସଭା ବାହାରେ, ମାନେ ଆପଣଙ୍କର କଲେକ୍ଟର, ମାନେ ଯେମିତି କହୁ ଆମେ ଜିଲ୍ଲାପାଳଙ୍କଠୁ ନେଇକି ରାଜ୍ୟପାଳ ପର୍ଯ୍ୟନ୍ତ ଆମେ କୌଣସି କ୍ଷେତ୍ରରେ ଛାଡ଼ି ନାହୁଁ।
ହୁଁ ହୁଁ ଆଚ୍ଛା।
ସବୁ କଥାକୁ ମୁଦ୍ଦା କରିଛୁ, ସବୁ କଥାକୁ ଲୋକଙ୍କ ସମସ୍ୟାକୁ ଉଠେଇଛୁ।
ହୁଁ
ଏବଂ ମୁଖ୍ୟ ବିରୋଧୀ ଦଳ କହିଲେ ବର୍ତ୍ତମାନ କଂଗ୍ରେସକୁ ହିଁ ବୁଝଉଛି, ଯେଉଁଟା ଲୋକ ହିଁ କହୁଛନ୍ତି, ଆମେ କହୁନାହୁଁ।
ହୁଁ ହୁଁ ଗୋଟେ ବଡ଼ ପ୍ରସଙ୍ଗ ଆମେ ଦେଖିଲୁ, ଭକ୍ତ ଦାସ ଆସୁ ଆସୁ ମହିଳା ପ୍ରସଙ୍ଗକୁ ଗୋଟେ ବଡ଼ ମୁଦ୍ଦା କଲେ। ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍ତି ହୁଏତ କଂଗ୍ରେସ ଯଦି ଆଗକୁ ଗୋଟେ ବଡ଼ ମୁଦ୍ଦା କରିବ, କଂଗ୍ରେସକୁ ଫାଇଦା ଦେବ। ଆପଣ ଭାବୁଛନ୍ତି ଏଇ ମହିଳା ନିର୍ଯାତନା ପ୍ରସଙ୍ଗ ଓଡ଼ିଶାବାସୀଙ୍କ ହୃଦୟକୁ, ମହିଳାମାନଙ୍କୁ ଟଚ୍ କରିପାରିବ ହୃଦୟକୁ?
ଦେଖନ୍ତୁ, ମହିଳା ପ୍ରସଙ୍ଗ ମୁଦ୍ଦା, ମହିଳା ପ୍ରସଙ୍ଗ ମୁଦ୍ଦା, ମୁଁ ତିନୋଟି ୱାର୍ଡ଼ରେ ୟାକୁ ବ୍ୟାଖ୍ୟା କରିବି।
ହୁଁ ହୁଁ
ପ୍ରଥମ କଥା ହେଉଛି ଯେ ଗୋଟିଏ ଦଳ କ୍ଷମତାକୁ ଆସିବ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କରିକିରି, ଏବଂ କୌଣସି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବାକୁ ହେଲେ ଭାରତୀୟ ଜନତା ପାର୍ଟିର ଲୋକେ କହିବେ ବା ତାଙ୍କ ଦଳର ନେତା କହିବେ ଯେ ନା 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 ନା, ଏଇଟା ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ନେଇକି ଡିବେଟ୍ ହେବା। ମୁଁ କହୁଛି ଯେ ମହିଳା ପ୍ରସଙ୍ଗକୁ ନେଇକରି ଡିବେଟ୍ ହେବାର ଆବଶ୍ୟକତା ଅଛି, ଡିବେଟ୍ ହେବ।
ହୁଁ
କାହିଁକି ଡିବେଟ୍ ହେବନି? ଯଦି ମହିଳାଙ୍କୁ ନେଇକରି ଆପଣ ରାଜନୀତି କରୁଛନ୍ତି, ମହିଳାଙ୍କୁ ନେଇକରି ଆପଣ ଭୋଟ ବ୍ୟାଙ୍କର ଶବ୍ଦ ବ୍ୟବହାର କରୁଛନ୍ତି, ତାହେଲେ ମହିଳାଙ୍କ ସହିତ ଘଟୁଥିବା ଘଟଣା ଅଘଟଣକୁ ନେଇକରି କାହିଁକି ବିତର୍କ ହେବ ନାହିଁ?
ହୁଁ ହୁଁ ହୁଁ
ମହିଳାଙ୍କ ଅଧିକାରକୁ ନେଇକି କାହିଁକି ବିତର୍କ ହେବ ନାହିଁ?
ହୁଁ
ମହିଳାଙ୍କ ସମ୍ମାନକୁ ନେଇକି କାହିଁକି ବିତର୍କ ହେବ ନାହିଁ? ମହିଳାମାନଙ୍କ ସ୍ୱାଭିମାନକୁ ନେଇକି କାହିଁକି ବିତର୍କ ହେବ ନାହିଁ?
ହୁଁ
ଯଦି ଆପଣ ଭୋଟ ନେବା ପାଇଁ ମହିଳାମାନଙ୍କୁ ବ୍ୟବହାର କରୁଛନ୍ତି, ତାହେଲେ ଆମେ ସେମାନଙ୍କର ସମ୍ମାନ, ସ୍ୱାଭିମାନ ଆଉ ସୁରକ୍ଷା ପାଇଁ ବିତର୍କ କରିବୁନି, ରାଜରାସ୍ତାକୁ ଆସିବୁନି? ଆମେ କ'ଣ କହିଛୁ ଯେ ଏଇ ଯେଉଁ ଛୋଟ ଛୋଟ ଝିଅମାନେ ଯେଉଁମାନେ ହଷ୍ଟେଲରେ ରହିକି, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ସେମାନେ ଏତେ କମ୍ ବୟସରେ ନାବାଳିକମାନେ କାହିଁକି ଗର୍ଭବତୀ ହେଉଛନ୍ତି?
ହୁଁ ହୁଁ
ଆ ପାଇଁ ଦାୟୀ କିଏ? ଏହା ପ୍ରସଙ୍ଗ ନା ପ୍ରସଙ୍ଗ ନୁହେଁ?
ହୁଁ
ଗତ ସରକାରରେ, ଯେଉଁ ପୂର୍ବ ସରକାର ଥିଲା, ସେ ସରକାରରେ ଦୁଷ୍କର୍ମ ହେଉଥିଲା, କିନ୍ତୁ ଏ ସରକାରରେ ଗଣ ଦୁଷ୍କର୍ମ ହେଉଛି।
ହୁଁ
ଦୈନିକ ଆପଣ 5-6 ଗଣ ଦୁଷ୍କର୍ମ ହେବ। ଗଣ ଦୁଷ୍କର୍ମ କେତେ କୁତ୍ସିତ ଶବ୍ଦ, ଆକୁ ଯଦି ଆମେ ଡିପଲି ଚିନ୍ତା କରିବା, ଏଥିରୁ ଆପଣ ବୁଝୁଥିବେ।
ହୁଁ ନାଇଁ, ପୂର୍ବ ସରକାରରେ ଆପଣ
ମୋର କହିବା କଥା ଯେ ଏଇଟା ପ୍ରସଙ୍ଗ ନା ପ୍ରସଙ୍ଗ ନୁହେଁ?
ହୁଁ
ମହିଳା ନିର୍ଯାତନା ବଢ଼ିଛି, ଏହା ପ୍ରସଙ୍ଗ ନା ପ୍ରସଙ୍ଗ ନୁହେଁ?
ସମ୍ବେଦନଶୀଳ ପ୍ରସଙ୍ଗ।
ମାତ୍ର 8 ମାସ ଭିତରେ ପାଖାପାଖି 22,000 ମହିଳା ନିର୍ଯାତନା କେସ୍ ରେଜିଷ୍ଟର୍ଡ ହେଇଛି।
ଆଚ୍ଛା।
ଏକଥା ଆମେ କହୁନାହୁଁ, ତାଙ୍କରି ମାନେ ଗୃହ ବିଭାଗ ଯାହା ମନ୍ତବ୍ୟ ଦେଇଛି।
ହୁଁ ହୁଁ
ତ ଏ ବିଷୟରେ କାହିଁକି ଆଲୋଚନା ହେବନି? ୟାକୁ କାହିଁକି ପ୍ରସଙ୍ଗ କରାହେବ ନାହିଁ? ଖାଲି ସୁଭଦ୍ରା ଯୋଜନା 833 ଟଙ୍କା, ଖାଲି ଟିକିଏ କଥାରେ ସୁଭଦ୍ରା ଯୋଜନା ଏତିକି କିସ୍ତି ଏତିକି ପର୍ଯ୍ୟାୟରେ ଦିଆଗଲା, ଏତିକି କିସ୍ତି ହେଲା, ଏଇଆ ହେଲା, କାହିଁକି?
ଆଚ୍ଛା।
ଆପଣ ଯଦି
କେମିତି ଦେଖନ୍ତି ଆପଣ ସୁଭଦ୍ରା ଯୋଜନାକୁ? ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ, ମହିଳାମାନେ ସଶକ୍ତ ହେବେ, ସୁଭଦ୍ରା ମହିଳାମାନଙ୍କୁ ଆଗକୁ ଲୋନ୍ ଦିଆଯାଉଛି, ତ ଆପଣ କେମିତି ଭାବୁଛନ୍ତି ମହିଳାମାନେ ସଶକ୍ତ ହେବେ?
ଦେଖନ୍ତୁ, ଆକୁ ସୁଭଦ୍ରା ଯୋଜନାକୁ ଦୁଇ ଭାଗରେ ଯଦି ମୁଁ ବିଭକ୍ତ କରିଦେବି, ପ୍ରଥମ କଥା ହେଉଛି ଯେ 833 ଟଙ୍କାରେ କୌଣସି ମହିଳାର ଆର୍ଥିକ ବିକାଶ ହୁଏ ନାହିଁ କି ଆର୍ଥିକ ସଶକ୍ତିକରଣ ହୁଏ ନାହିଁ। ମୂଳ କଥା ହେଉଛି 803 ଟଙ୍କା ଥିଲା ଗ୍ୟାସ୍ଟା, ଏବେ ମାନେ ବଢ଼ିଛି, ଗତକାଲି ପରଦିନ ବଢ଼ିଛି 50 ଟଙ୍କା, ମାନେ ଆପଣଙ୍କର 853 ଟଙ୍କା ହେଇଗଲା। ମୋତେ କୁହନ୍ତୁ, 833 ଟଙ୍କା ଜଣେ ମାସକୁ ସୁଭଦ୍ରା ଯୋଜନାରେ ପାଇବ, 853 ଟଙ୍କା ଦେଇକରି ସେ ଗ୍ୟାସ୍ଟେ କିଣିବ, ଆହୁରି 20 ଟଙ୍କା ପୁଣି ମାଇନସ୍ରେ ରହିଲାଣି। ପ୍ରସଙ୍ଗ ହେଉଛି ଯେ ସୁଭଦ୍ରା ଯୋଜନା ଏକ ପ୍ରହସନ। ସୁଭଦ୍ରା ଯୋଜନା ଭଳି ଏକ ମାନେ ସେନ୍ସେସନ୍ କ୍ରିଏଟ୍ କରିବା ପାଇଁ ମହିଳାଙ୍କ ଭିତରେ ଏହା ଏକ ପଲିଟିକାଲ ପ୍ରୋପାଗାଣ୍ଡା, ଯେ ଯାହା ଏଇ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆକୃଷ୍ଟ କରିକି ଭୋଟଟା ନିଆଯାଇପାରିବ ଏବଂ ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଫଳ ହେଇଛି।
ଆଚ୍ଛା।
କିନ୍ତୁ ଏଠି ପ୍ରସଙ୍ଗ ହେଉଛି ଯେ ଓଡ଼ିଶା ଧନୀ, ଏଥିରେ ତ ସନ୍ଦେହ ନାହିଁ। ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ ଜମି, ପାନ, ମୀନ, ଧାନ ସବୁ ରହିଛି। ଇଏ ହେଉଛି ଆମ ଅର୍ଥନୀତି। ଅର୍ଥାତ୍ ସବୁ ଦୃଷ୍ଟିରୁ ଓଡ଼ିଶା ଅର୍ଥନୈତିକ ଦୃଷ୍ଟିରୁ ଯଥେଷ୍ଟ ଆଗରେ। କିନ୍ତୁ ଯଦି ଆପଣ ସୁଭଦ୍ରା ଯୋଜନା ଯେ ପ୍ରଥମ ଯୋଜନା ସାରା ଭାରତବର୍ଷରେ ତା ନୁହେଁ, ସବୁ ଷ୍ଟେଟ୍ ଗୁଡ଼ିକରେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ମଧ୍ୟ ଏଇଭଳି ଯୋଜନା କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ମଧ୍ୟପ୍ରଦେଶରେ ମହିଳାଟିକୁ, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମଧ୍ୟପ୍ରଦେଶର ମହିଳାଟିକୁ ମାସକୁ 1250 ଟଙ୍କା ମିଳୁଛି, କିନ୍ତୁ ଓଡ଼ିଶାରେ କାହିଁକି 833 ଟଙ୍କା? ରିସେଣ୍ଟଲି ଦିଲ୍ଲୀ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କହିଲା ଆମେ କ୍ଷମତାକୁ ଆସିଲେ 2500 ଟଙ୍କା ଦେବୁ। ସେମାନେ ତାଙ୍କୁ ଦେବେ, ତାକୁ ବଜେଟ୍ କରିଛନ୍ତି, କେତେ ବଳିବେ କ'ଣ ହେବେ ତାପରେ ବିତର୍କର ବିଷୟ। କିନ୍ତୁ ଗୋଟେ ଦିଲ୍ଲୀର ମହିଳାଟେ ମାସକୁ 2500 ଟଙ୍କା ପାଉଥିଲା ବେଳେ ଓଡ଼ିଶାର ମହିଳାଟା କାହିଁକି 833 ଟଙ୍କା ପାଇବ? ଆସାମରେ ତାଙ୍କର ସରକାର ଅଛି, ତାର ଅରୁଣୋଦୟ ସ୍କିମ୍ କରିଛନ୍ତି ମହିଳାମାନଙ୍କ ପାଇଁ, 1250 ଟଙ୍କା ଦେଉଛନ୍ତି, କିନ୍ତୁ ଓଡ଼ିଶାର ମହିଳାଟିକୁ କାହିଁକି ଆଜ୍ଞା ଦେଉଛନ୍ତି 833 ଟଙ୍କା? ଆପଣ ତମାମ ଯଦି ଦେଖିବେ, ଆପଣଙ୍କର ଲାଡ଼ଲି ବେହେନା ଯୋଜନା କରିଛନ୍ତି ମହାରାଷ୍ଟ୍ରରେ, 13,000 ଟଙ୍କା ଦେଉଛନ୍ତି ଦୁଇଟା ସ୍କିମ୍ରେ, ଲାଡ଼ଲି ବେହେନା ଆଉ ମହିଳା ସଶକ୍ତିକରଣ, ଇଏ ଦୁଇଟା ଯୋଜନା କରିକି 13,000 ଟଙ୍କା। ଗୋଟେ ମହାରାଷ୍ଟ୍ରର ଗୋଟେ ମହିଳା 13,000 ଟଙ୍କା ମାସକୁ ପାଉଥିଲା ବେଳେ ଓଡ଼ିଶାର ମହିଳାଟା କାହିଁକି 833 ଟଙ୍କା ପାଇବ? ମୋତେ କୁହନ୍ତୁ, ଏଇଟା ଜଷ୍ଟିସ୍?
କିନ୍ତୁ ମହିଳାମାନେ ବୁଝିଛନ୍ତି କି?
ଏଇଟା ଜଷ୍ଟିସ୍ କି?
ମହିଳାମାନେ ଆକୁ ବୁଝିଛନ୍ତି କି? ଆପଣ ଦେଖନ୍ତୁ ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍ ରହିବ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଦେଖନ୍ତୁ ଏତେ ସଂଖ୍ୟାରେ ମହିଳା ଅଛନ୍ତି, ସେହି ତୁଳନାରେ କଂଗ୍ରେସରେ ସେତେ ମହିଳା ଅଛନ୍ତି କି?
ମୁଁ ଆପଣଙ୍କ କଥାରେ ବିଲକୁଲ ସହମତ ଯେ ହଁ, ଭାରତୀୟ ଜନତା ପାର୍ଟିରେ ଅନ୍ୟ ଦୁଇ ରାଜନୈତିକ ପ୍ରମୁଖ ରାଜନୈତିକ ଦଳ ଅପେକ୍ଷା ଯଥେଷ୍ଟ ମହିଳା ଅଛନ୍ତି, କିନ୍ତୁ ସେମାନେ ରାଜନୈତିକ ଦଳରେ ଅଛନ୍ତି, କିନ୍ତୁ ସେମାନଙ୍କର ରାଜନୈତିକ ଅପଲିଫ୍ଟମେଣ୍ଟ ହେଉଛି କି? ସେମାନଙ୍କ ଭିତରୁ କେତେ ମହିଳା ନିର୍ବାଚନ ଲଢ଼ିଛନ୍ତି? କେତେ ମହିଳାଙ୍କୁ ଆପଣ ଛାଡ଼ନ୍ତୁ, ସବୁ କଥା ଜାଣନ୍ତୁ, ଆମ ଟିଭି ବିତର୍କରେ କେତେ ମହିଳାଙ୍କୁ ଆପଣ ଦେଖୁଛନ୍ତି? କମ୍ପେୟାର ଟିକେ କରନ୍ତୁ, କଂଗ୍ରେସର କେତେ ମହିଳାଙ୍କୁ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର କେତେ ମହିଳାଙ୍କୁ ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟିର 2 ଜଣ ମହିଳାଙ୍କୁ ଦେଖୁଥିଲା ବେଳେ ଆପଣ କମ୍ପାରେଟିଭଲି ଆମ ଦଳରେ ମହିଳାଙ୍କ ସଂଖ୍ୟା କମ୍। ଆପଣ ଦେଖିବେ ଆମ ଦଳର ମହିଳାମାନେ କେତେ ପଲିଟିକାଲି ସଶକ୍ତ, ରାଜନୈତିକ ଦୃଷ୍ଟିରୁ ସେମାନେ ଆୱାର। କିନ୍ତୁ ଭାରତୀୟ ଜନତା ପାର୍ଟିରେ ସର୍ବାଧିକ ମହିଳା ଅଛନ୍ତି, ସେମାନେ ପଲିଟିକାଲ ଆୱାର ନୁହନ୍ତି କି ସେମାନଙ୍କର ପଲିଟିକାଲି ଅପଲିଫ୍ଟମେଣ୍ଟ ହୁଏ ନାହିଁ। ସେମାନଙ୍କୁ ରଖାଯାଇଛି, କୌଣସି ଫଙ୍କସନ୍ରେ ସେମାନେ ଆସିବେ, ଗୀତ ବଜେଇକି ନାଚିବେ, ଦୀପ ଦେବେ, କେଉଁଠି ଚୁଡ଼ି ଫିଙ୍ଗିବେ, ଆଉ ମାନେ ସେ ଯେଉଁ ପତାକା ଖଣ୍ଡେ ଧରିକି ଭାରତ ମାତା କି କରିକି ଜୟ କରିବେ। ଏଇ କ୍ଷେତ୍ରରେ ସେମାନଙ୍କୁ ସୀମିତ ରଖାଯାଇଛି, ଯାହା ହେବା ଉଚିତ ନୁହେଁ, ବିଲକୁଲ ନୁହେଁ,
ମ୍ୟାଡ଼ାମ, ଆପଣ 5 ବର୍ଷ ଭାରତୀୟ ଜନତା ପାର୍ଟିରେ ଥିଲେ।
ବିଲକୁଲ।
ଆପଣ ଗୋଟେ ବଡ଼ ଉଦ୍ଦେଶ୍ୟ ନେଇକି ଯାଇଥିଲେ, ଜଏନ୍ କରିଥିଲେ ଭାରତୀୟ ଜନତା ପାର୍ଟିରେ। ପାଖାପାଖି ମୁଁ ଯଦି ଭୁଲ ନୁହେଁ 5 ବର୍ଷ ଆପଣ ରହିଛନ୍ତି ଭାରତୀୟ ଜନତା ପାର୍ଟିରେ। ଆପଣ ଭାରତୀୟ ଜନତା ପାର୍ଟି ଛାଡ଼ିକି ପୁଣି କଂଗ୍ରେସକୁ କାହିଁକି ଫେରିଲେ?
କୌଣସି ଉଦ୍ଦେଶ୍ୟ ମୁଁ ରଖିକି ଯାଇନଥିଲି ଭାରତୀୟ ଜନତା ପାର୍ଟି, କୌଣସି ଏଜେଣ୍ଡା, ମୋର କୌଣସି ବ୍ୟକ୍ତିଗତ ଏଜେଣ୍ଡା ବି ନଥିଲା।
ହୁଁ
ଅନେକ ସମୟରେ ମୋ ବିଷୟରେ ଆଲୋଚନା ହୁଏ ଯେ ମୁଁ ଟିକେଟ୍ ପାଇଁ ଯାଇଥିଲି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଅଲରେଡ଼ି ଟିକେଟ୍ ଡିକ୍ଲେୟାର ହେଇଯାଇଥିଲା, ମାନେ ଇଲେକ୍ସନ୍ ହେବାକୁ ଥିଲା।
ହୁଁ
ତେଣୁକରି ଏହା ଏକ ମିଛ କଥା। ତୃତୀୟ କଥା ହେଲା, ମୁଁ କେବେ ପାର୍ଟିକୁ ଟିକେଟ୍ ମାଗି ହିଁ ନାହିଁ। ଚତୁର୍ଥ କଥା ହେଲା, ଯେଉଁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ମାନେ ଟିକେଟ୍ ଦେଲେ, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା।
ହୁଁ
ମୂଳ କଥା ହେଉଛି ଯେ ମୁଁ ଏଥିପାଇଁ ଭାରତୀୟ ଜନତା ପାର୍ଟିକୁ କେବେ ଦାୟୀ କରିବି ନାହିଁ। ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ମୋତେ ଆକ୍ସେପ୍ଟ କରିଛି।
ଆଚ୍ଛା।
ଅନେକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ନିଷ୍ପତ୍ତି, ରାଜ୍ୟ ରାଜନୀତିର ନିଷ୍ପତ୍ତିରେ ସେମାନେ ମୋର ମତାମତ ଲୋଡ଼ିଛନ୍ତି, ମୁଁ ମଧ୍ୟ ଦେଇଛି। କେମିତି ପ୍ରୋପାଗଣ୍ଡା ସେଟ୍ କରାଯିବ, ନ୍ୟାରେଟିଭ୍ କେମିତି ସେଟ୍ କରାଯିବ, ଦଳକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, ବୁଥ୍ କମିଟି କେମିତି ଗଠନ କରାଯିବ, ଇଏ ବହୁତ ସାରା କଥାରେ ମୁଁ ନିଜକୁ ଇନଭଲ୍ଭ କରିଛି।
କିନ୍ତୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଆକ୍ସେପ୍ଟ କଲା, କିନ୍ତୁ ସୋନାଲି ମ୍ୟାଡ଼ାମ ଭାରତୀୟ ଜନତା ପାର୍ଟିରେ କମ୍ଫର୍ଟେବଲ ହେଲେନି।
କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିକୁ ଆକ୍ସେପ୍ଟ କରିପାରିଲି ନାହିଁ। It's my mistake.
କାହିଁକି? କାହିଁକି?
ଦେଖନ୍ତୁ, ରାମ ରାମ ତ କହୁଛନ୍ତି, କିନ୍ତୁ କାମ ତ ରାବଣ ଭଳିଆ କରୁଛନ୍ତି। ମୁହଁରେ ତ ଆପଣ ଶୁଣିବେ କୃଷ୍ଣ ନାମ ଜପ କରୁଥିବା ଲୋକମାନେ କେତେବେଳେ ଯେ ଶକୁନି ଭଳିଆ କାମ କରିବେ, ଏକଥା ଓଡ଼ିଶାବାସୀ ବି ଜାଣିପାରିଲେନି। ସୋନାଲି ତ ଜାଣିବା ପାଇଁ ସମୟ ଲାଗିବ। ତେଣୁକରି ଗଙ୍ଗା ନାଁରେ ରାଜନୀତି କରୁଥିବା ଲୋକମାନେ ଯେ ଦଙ୍ଗା କରନ୍ତି, ଏକଥା ଓଡ଼ିଶାବାସୀ ବୁଝିପାରିଲେନି। ତେଣୁକରି ଇଏ ଯେଉଁ ବିଚାରଗତ ଲଢ଼େଇ ରହିଛି, ଯେମିତିକି ମୁଁ କହିଲି, ସେମାନେ ଆଦର୍ଶ ମାନନ୍ତି ସାବରକରଙ୍କୁ, ଯିଏ ଇଂରେଜମାନଙ୍କୁ ଭାରତର ସମସ୍ତ ତଥ୍ୟ ଦେବା ପାଇଁ ଇଂରେଜମାନଙ୍କୁ ପାଖରେ ସରେଣ୍ଡର କରିଥିଲେ ଏବଂ ଜେଲରୁ ମୁକୁଳିବା ପାଇଁ ବାରମ୍ବାର 16 ଥର ଚିଠି ଲେଖିକି ମାନେ ମାଫିନାମା ମାଗିଛନ୍ତି ଯେ ମୋତେ ଛାଡ଼ିଦିଅ, ରିକ୍ୱେଷ୍ଟ କରିଛନ୍ତି, ମୁଁ ଆପଣଙ୍କୁ ସହଯୋଗ କରିବି, ଯାହାଫଳରେ ସେ ପେନସନ୍ ମଧ୍ୟ ପାଇଛନ୍ତି। ଆମେ କହୁନୁ, ଅନ୍ ରେକର୍ଡ଼ ଅଛି। କିନ୍ତୁ ସିଏ ଗୋଟେ ବିଚାରଧାରା, ଆମେ ଆଉ ଗୋଟେ ବିଚାରଧାରାରେ ବଢ଼ିଛୁ। ଦେଶକୁ ସ୍ୱାଧୀନ କରିବା, ଆମେ ଅହିଂସାର ବାଟକୁ ବାଛିଛୁ, ସେମାନେ ହିଂସାର ବାଟ ବାଛିଛନ୍ତି। ସେମାନେ ନାଥୁରାମ ଗଡ଼ସେ ଉପରେ ବେଶୀ ବିଶ୍ୱାସ କରନ୍ତି, ଯିଏ ଗାନ୍ଧୀଙ୍କ ହତ୍ୟାକାରୀ। ତେଣୁକରି ଆମେ ଅହିଂସାରେ ବିଶ୍ୱାସ କରୁ, ସେମାନେ ହିଂସାରେ ବିଶ୍ୱାସ କରନ୍ତି। ଇଏ ତ ଡିଫରେନ୍ସ ବହୁତ। ମୂଳ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି RSS କବଳରୁ ମୁକ୍ତ ନୁହେଁ। RSS ମହିଳା ବିରୋଧୀ, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମାଇନରିଟି ବିରୋଧୀ, ଦଙ୍ଗା କରିବାରେ ବିଶ୍ୱାସ କରନ୍ତି। ଦେଶ ସ୍ୱାଧୀନତାରେ ସେମାନଙ୍କର କୌଣସି ଭୂମିକା ନଥିଲା। ମୋତେ ଦେଖାନ୍ତୁ ହିଷ୍ଟ୍ରି ଯେ RSS କେଉଁଠି ଥିଲା।
ନାଇଁ, ଆପଣ ତ ସେଇ 5 ବର୍ଷରେ ଥିଲାବେଳେ, ଭାରତୀୟ ଜନତା ପାର୍ଟିରେ ଥିବାବେଳେ କଂଗ୍ରେସ ଉପରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ବର୍ଷୁଥିଲେ, ଆମେ ମଧ୍ୟ ଦେଖିଛୁ।
ବେଳେବେଳେ କ'ଣ ହୁଏ ନା, ଯେତେବେଳେ ମୁଁ ଦଳରେ ଥିଲି ସେତେବେଳେ ଦଳର କଥା କହୁଥିଲି, କିନ୍ତୁ ମୁଁ ଯଦି ଦଳର ଆଇଡ଼ିଓଲୋଜିକୁ ଆକ୍ସେପ୍ଟ କରିଥାନ୍ତି ତାହେଲେ ତ ମୁଁ ଆହୁରି ଆଗରେ ଥାନ୍ତି।
ଆଚ୍ଛା।
ବୋଧହୁଏ ମୁଁ ଭାରତୀୟ ଜନତା ପାର୍ଟିରେ ପ୍ରଥମ ମହିଳା ହେଇଥାନ୍ତି, ବହୁତ ଆଗକୁ ଯାଇଥାନ୍ତି। କିନ୍ତୁ ସମସ୍ୟା ମୋ ଭିତରେ ଥିଲା। ମୁଁ ଅନେକ ଡିବେଟ୍କୁ ମଧ୍ୟ ମନା କରିଛି। ସ୍ୱାଗତିକା, ତୁମେ ମଧ୍ୟ ସାକ୍ଷୀ ଅଛ। ତୁମେ ମୋତେ କହିଛ ଯେ ମ୍ୟାଡ଼ାମ୍ ଏଠାରେ ଆସିବେ, ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଏଇ ପ୍ରସଙ୍ଗରେ ମୁଁ ଟିକେ ଡିବେଟ୍ କରିପାରିବିନି।
ହଁ।
କୌଣସି ଏକ ପ୍ରସଙ୍ଗରେ ମୋର ମନେ ଅଛି, ସୋନିଆ ଗାନ୍ଧୀଙ୍କ ପ୍ରସଙ୍ଗରେ ମୁଁ ମନା କରିଦେଇଥିଲି, ନାଇଁ ମୁଁ ଯେଉଁ ମା, ମୁଁ ଏକଥା ମଧ୍ୟ କହିଥିଲି ଯେ ଯେଉଁ ମା ମୋତେ ଜନ୍ମ ଦେଇଛି ତା ଗର୍ଭକୁ ମୁଁ ଲାତ ମାରିପାରିବି ନାହିଁ। ମୋତେ କଂଗ୍ରେସ ଜନ୍ମ ଦେଇଛି, ସୋନିଆ ଗାନ୍ଧୀ ମୋ ମା, ତ ମୁଁ ତାଙ୍କ ବିରୁଦ୍ଧରେ କହିପାରିବିନି।
5 ବର୍ଷ ସିନା, 5 ବର୍ଷ ସୋନାଲି ମ୍ୟାଡ଼ାମ ଭାରତୀୟ ଜନତା ପାର୍ଟିରେ ଥିଲେ, ଦେହ ସିନା ଭାରତୀୟ ଜନତା ପାର୍ଟିରେ ଥିଲା, କିନ୍ତୁ ମନ କଂଗ୍ରେସରେ ଥିଲା।
ପାର୍ଟି ଚାହେଁ ଆତ୍ମା, ହୃଦୟ, ମନ, ଆପଣ ଯାହା କହିବେ, ଆମେ ମୂଳରୁ କଂଗ୍ରେସୀ।
ଆଚ୍ଛା।
କଂଗ୍ରେସ ବିଚାରଧାରା, ଅହିଂସା, ଇଏ ସବୁରେ ଆମେ ମାନେ ପୁରା ଓତପ୍ରୋତ ଭାବରେ ଜଡ଼ିତ। ଇଏ ଯେଉଁ ଦଙ୍ଗା କରିବା, ହିଂସା ଘଟେଇବା, ଦଳିତଙ୍କୁ ଆକ୍ରମଣ କରିବା, ଆଦିବାସୀଙ୍କ ଉପରେ ଆକ୍ରମଣ କରିବା, ଇଏ ସବୁ ଆମ ମାଇଣ୍ଡ ଆକ୍ସେପ୍ଟ ସହଜରେ କରିପାରେ ନାହିଁ। ଫର୍ ଏକ୍ଜାମ୍ପଲ୍, ଆମ ଦଳ ସୋସିଆଲ ଜଷ୍ଟିସ୍କୁ ନେଇକି ଫାଇଟ୍ କରେ, ଯେଉଁଟା ରାହୁଲ ଗାନ୍ଧୀ କରୁଛନ୍ତି।
ଆଚ୍ଛା।
ସୋସିଆଲ ଜଷ୍ଟିସ୍ ଫର୍ ଯେ ମହିଳାଙ୍କୁ ନ୍ୟାୟ, ଯୁବଙ୍କୁ ନ୍ୟାୟ, ଛାତ୍ରଙ୍କୁ ନ୍ୟାୟ, ସମସ୍ତଙ୍କୁ ନ୍ୟାୟ ହେବା ଉଚିତ, ସମସ୍ତଙ୍କ ପ୍ରତି ନ୍ୟାୟ ହେବା ଉଚିତ, ଯେଉଁଟା ଭାରତୀୟ ଜନତା ପାର୍ଟିରେ ଦେଖାଦିଏ ନାହିଁ। ଭାରତୀୟ ଜନତା ପାର୍ଟି ମନୁବାଦ ଉପରେ ବିଶ୍ୱାସ କରେ। ଦେଶ ମନୁବାଦ ହିସାବରେ ଚାଲିବ ନାହିଁ, ଦେଶ ସମ୍ବିଧାନ ହିସାବରେ ଚାଲିବ। କିନ୍ତୁ ଏବେ ଦେଖାଯାଉଛି ଯେ ସଂସଦଟା କେବଳ ଗୋଟେ ମୋହର ମାରିବା ଘର ହେଇଯାଇଛି। ବାସ୍, କୌଣସି ଗୋଟେ ବିଲ୍ ଆଣ, ମୋହର ମାରିଦିଅ, ଚାଲିଯାଅ, ଡିବେଟ୍ ହେଉନାହିଁ ଆଉ। ତ ଇଏ ହେଉଛି ସେ ଭାରତବର୍ଷ ନୁହେଁ। ଇତିହାସକୁ ବଦଳାଇବା ପାଇଁ ପ୍ରୟାସ କରାଯାଉଛି। ହିନ୍ଦୁ ମୁସଲମାନଙ୍କ ଭିତରେ ମାନେ ପାଚେରୀ ଉଠାଇବାକୁ ଠିଆ କରାଯିବାକୁ ଚେଷ୍ଟା କରାଯାଉଛି। 80-20ର ଲଢ଼େଇ, କଟୋଗି ତ ବଟୋଗି। ଆପଣ କେବେ ବି ଦେଖିଛନ୍ତି ଯେ କଂଗ୍ରେସ ଦଳର କୌଣସି ବି ସାଧାରଣ କାର୍ଯ୍ୟକର୍ତ୍ତା ବି ଏଭଳି ୱାର୍ଡ଼ କେବେ କହିଛି? ଆପଣ ଦେଖିଛନ୍ତି? କେବେ ବି ଘୃଣାର କଥା କହିଛି? ଏଭଳି କଥା ଆପଣ ଭାବନ୍ତୁ, ସେମାନେ କହିଲେ କଟୋଗେ ତ ବଟୋଗେ, ଯଦି ସେଇ କଥାଟା କଂଗ୍ରେସ କହିଥାନ୍ତା କ'ଣ ହେଇଥାନ୍ତା ଆଜି? ନରେନ୍ଦ୍ର ମୋଦି ୱେଷ୍ଟବେଙ୍ଗଲରେ ଯାଇକରି ମମତା ବାନାର୍ଜୀଙ୍କୁ କହିଲେ ଦିଦି ଓ ଦିଦି। ଆପଣ ଭାବନ୍ତୁ, କଂଗ୍ରେସର ଗୋଟେ ଯଦି ନେତା କହିଥାନ୍ତା କ'ଣ ହେଇଥାନ୍ତା ଆଜି ଦେଶର ଅବସ୍ଥା?
ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ଆଇଡିଓଲୋଜି ମ୍ୟାଚ୍ କଲାନି।
ମୂଳ ମୁଁ ଏକ୍ଜାମ୍ପଲ୍ ସେଥିପାଇଁ ଦେଉଛି ନା, ଏ ଟି20ର ଲଢ଼େଇ ହେବ, ଯଦି ଏଇ କଥାଟା କଂଗ୍ରେସ କହିଥାନ୍ତା ତାହେଲେ ଦେଶର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଭାବନ୍ତୁ।
ଆଉ ଗୋଟେ କଥା ଶୁଣିବାକୁ ମିଳିଲା, ସୋନାଲି ମ୍ୟାଡ଼ାମ, ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କ ସହିତ ଆପଣଙ୍କର କାଳେ ବହୁତ କଣ୍ଟ୍ରୋଭର୍ସି ହେଲା, ଯୋଉଥିପାଇଁ ଆପଣଙ୍କୁ ରିଟିନ୍ ମଧ୍ୟ ମଗାଯାଇଥିଲା, ଏକଥା ସତ?
ନା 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 ନା, It's not controversy. ମାଟିକୁ ନେଇକି ଲଢ଼େଇ। ଯେତେବେଳେ ଆମେ ସବୁ କଂଗ୍ରେସରେ କ୍ୟାରିୟର ଷ୍ଟାର୍ଟ କଲୁ, ଆମକୁ ପ୍ରଥମରୁ କୁହାଗଲା ଯେ ଆଗ ମାଟି ବଡ଼, ତାପରେ ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆଗ ପାର୍ଟି ବଡ଼, ତାପରେ ମାଟି। ମାଟି ଯୁଆଡ଼େ ଯାଉଛି ଯାଉ, କିଛି ଫରକ ପଡ଼େନି।
ନାଇଁ, ଅପରାଜିତା ମ୍ୟାଡ଼ାମଙ୍କ ସହିତ ସମସ୍ୟା କ'ଣ ରହିଥିଲା ଆପଣଙ୍କର?
ସେଇ କଥା କହୁଛି ଯେ ମାଟିକୁ ନେଇକିରି ଅପରାଜିତା ଷଡ଼ଙ୍ଗୀଙ୍କର ମୋର ଲଢ଼େଇ। ଯଦି ଆମକୁ ଆପଣ ବ୍ୟକ୍ତିଗତ ହିସାବରେ ଦେଖୁଛନ୍ତି, ଏହା ଏକ ଭୁଲ କଥା। ଅପରାଜିତା ଷଡ଼ଙ୍ଗୀ ଜଣେ ମହିଳା, ମୁଁ ବି ଜଣେ ମହିଳା। ତାଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ମାନେ ଝଗଡ଼ା ନାହିଁ କି ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ ନାହିଁ। ତାଙ୍କ ସିଦ୍ଧାନ୍ତକୁ ମୁଁ ବିରୋଧ କରେ, ଯାହା ସେ ଅଞ୍ଚଳ ବିରୋଧୀ। ମୋତେ କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କ'ଣ କରିଛନ୍ତି? 5 ବର୍ଷ ହେଲାଣି, ଏଇ ପୁଣି ପାଖାପାଖି ବର୍ଷ ହେବ, କ'ଣ କରିଛନ୍ତି? ଆଖି ଦୃଶ୍ୟା କାମ କୁହନ୍ତୁ ଅପରାଜିତା ଷଡ଼ଙ୍ଗୀର, ଯାହା ସେ କରିଛନ୍ତି ସାଂସଦ ହିସାବରେ। ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ସେ ଏକ୍ସପେକ୍ଟେସନ୍ ହିସାବରେ ଅପରାଜିତା ଷଡ଼ଙ୍ଗୀ କ'ଣ କାମ କରିଛନ୍ତି ମୋତେ କୁହନ୍ତୁ। ତ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକରି, ଅନେକ ଅଞ୍ଚଳର ଅନେକ ଘଟଣାକୁ ନେଇକରି ତାଙ୍କ ମୋ ଭିତରେ ବିଚାରଗତ ଲଢ଼େଇ ହେଲା ଏବଂ ସେ ବିଚାରଗତ ଲଢ଼େଇରୁ ସେ ଯେଉଁ ସିଦ୍ଧାନ୍ତ ନେଲେ, ସେ ସିଦ୍ଧାନ୍ତକୁ ମୁଁ ବିରୋଧ କଲି। ଅପରାଜିତା ଷଡ଼ଙ୍ଗୀଙ୍କୁ କାହିଁ ବିରୋଧ କରିବି? ଅପରାଜିତା ଜଣେ ଯଦି ସାଧାରଣ ମହିଳା ହେଇଥାନ୍ତେ, ତାହେଲେ ମୁଁ ତାଙ୍କୁ ବିରୋଧ କରିଥାନ୍ତି। ସେ ବା ସାଂସଦ।
ଯୋଉ ରିଟିନ୍ ମଗାଯାଇଥିଲା ସେତେବେଳେ ଆପଣ କ'ଣ ଦେଇଥିଲେ?
ଦେଲିନି ବିଲକୁଲ। ମୁଁ କାହିଁ ରିଟର୍ନ ଦେବି? ମୁଁ ଯଦି ଭୁଲ କରିନାହିଁ, ତାହେଲେ ରିଟର୍ନ ଦେବାର ପ୍ରଶ୍ନ ଉଠୁଛି କେଉଁଠୁ? ଜଣେ ରାଜନୈତିକ ବ୍ୟକ୍ତି ପାଖରେ ସେ ଦମ୍ଭ ରହିବା ଉଚିତ ଯେ ଭୁଲ କରିନି ମାନେ ମୁଁ ରିଟର୍ନ ଦେବିନି, ବାହାର କରିକି ଦେଖା। ଆଉ ଭାରତୀୟ ଜନତା ପାର୍ଟି ଭିତରେ ଏତେ ସାହସ ନାହିଁ ସୋନାଲିକୁ ବାହାର କରିବ।
ସୋନାଲି ମ୍ୟାଡ଼ାମ, ଟିକେ ବ୍ୟକ୍ତିଗତ କଥାକୁ ଯିବା।
ବିଲକୁଲ।
ସୋନାଲି ମ୍ୟାଡ଼ାମ ତ ପୁରା ଆଗ୍ରେସିଭ ଲିଡର, ଆମେ ଦେଖୁ ପୁରା ହସ ହସ ମୁହଁ, କିନ୍ତୁ ବିରୋଧୀଙ୍କୁ ଏକଦମ ଶାଣିତ ଭାବରେ ଆପଣ ଆକ୍ରମଣ କରନ୍ତି, ନିଜର ଉପସ୍ଥାପନ କରନ୍ତି।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ଘରେ କେମିତି? ଘରେ କ'ଣ ଆପଣ ଏମିତି ଯେତେବେଳେ ସ୍ୱାମୀଙ୍କ ସହିତ, ପରିବାର ଲୋକଙ୍କ ସହିତ କେମିତି ସୋନାଲି ମ୍ୟାଡ଼ାମ?
ବହୁତ କ୍ୟାଜୁଆଲ, ଭାରି ଫ୍ରେଣ୍ଡଲି, ଏମିତି ବି ଫ୍ରେଣ୍ଡଲି ବହୁତ।
କ୍ୟାଜୁଆଲ।
ମୂଳ କଥା ହେଉଛି ଘରେ ମାନେ ବେସିକାଲି ଆପଣ ହଜବେଣ୍ଡଙ୍କ ସହିତ ସେମିତି କିଛି ଝଗଡ଼ା ଝାଟି ଏସବୁ ହୁଏ ନାହିଁ। ସିଏ ମୋତେ କେବେ ପ୍ରଶ୍ନ କରିନାହାନ୍ତି କି ମୁଁ ତାଙ୍କୁ କେବେ ପ୍ରଶ୍ନ କରିନାହିଁ। ଉଭୟ ଉଭୟଙ୍କୁ ସମ୍ମାନ ଦେବା ଉଚିତ। ମୂଳ କଥା ହେଉଛି ଯେ ଯଦି ସ୍ୱାମୀଟା ତା ସ୍ତ୍ରୀକୁ ସମ୍ମାନ ଦେବ, ଅବଭିୟସଲି ସ୍ତ୍ରୀ ମଧ୍ୟ ତା ସ୍ୱାମୀକୁ ସମ୍ମାନ ଦେବ। ଏବଂ ସ୍ୱାମୀର ପ୍ରଥମ କାମ ହେଉଛି ଯେ ଯାହାକୁ ବାହା ହେଇଛି ତାକୁ ଖୁସିରେ ରଖିବ। ସେ ତାକୁ ଯଦି ତା ଇଚ୍ଛା ବିରୁଦ୍ଧରେ କୌଣସି କାମ କରିବେ, ତାକୁ ତା ଇଚ୍ଛାରେ ବଞ୍ଚିବାକୁ ଦେବେ ନାହିଁ, ତାହେଲେ ନିଶ୍ଚିତ ରୂପେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଆମ ଭିତରେ ସେମିତି କିଛି କେବେ ବି ହେଇନାହିଁ। ଗୋଟେ ପୁରୁଷ ଯେତେବେଳେ ଗୋଟେ ଝିଅଟାକୁ ବାହା ହେଉଛି, ପ୍ରଥମେ ତାକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ସେ ମହିଳାକୁ ସେ କେମିତି ଖୁସିରେ ରଖିବ, ତା ଆଖିରୁ ଗୋଟେ ଟୋପା ଲୁହ ବି ଯେମିତି ନ ବାହାରେ, ତା ପ୍ରତି ଯତ୍ନବାନ ହେବା ଉଚିତ। ଆଉ ବୋଧହୁଏ ମୁଁ ସେଥିରେ ସୌଭାଗ୍ୟବତୀ, ମୋ ହଜବେଣ୍ଡ ମୋତେ ସବୁ କ୍ଷେତ୍ରରେ କୋଅପରେଟ୍ କରିଛନ୍ତି।
ହିନ୍ଦୁ ପରିବାରର ଝିଅ ଆପଣ, ମୁସଲମାନ ପରିବାରର ବୋହୂ, କେମିତି ମ୍ୟାଡ଼ାମ, କେମିତି ଆପଣ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କର?
ହୁଁ ହୁଁ। ଭାରତର ଇତିହାସକୁ ଯଦି ଆପଣ ଦେଖିବେ, ମୁସଲମାନ ଏକ ପ୍ରସଙ୍ଗ ନୁହେଁ। ଭାରତରେ ମୁସଲମାନ ଜନ୍ମ, ସେ ଧର୍ମ ଜନ୍ମ ହିଁ ହେଇନି। ତେଣୁକରି ମୂଳତଃ ପ୍ରାୟତଃ ସମସ୍ତେ ମୂଳକୁ ଯଦି ଦେଖିବେ, ସମସ୍ତେ ହିନ୍ଦୁ।
ଟିକେ ଆକ୍ସେପ୍ଟ କରିବା ଟିକେ କଷ୍ଟ ହୁଏ ପରିବାର ପରିପ୍ରେକ୍ଷୀରେ। ଆପଣଙ୍କ ପରିବାର କେମିତି ଗ୍ରହଣ କରିଥିଲେ?
ମୁଁ ଦେଖନ୍ତୁ, ମୁଁ କହିଲି ନା ଯେ ଆପଣ ଯାହାକୁ ବାହା ହେଉଛନ୍ତି ସେ ପିଲାଟା ଭଲ ହେବା ଦରକାର।
ଆଚ୍ଛା।
ଜାତି ଧର୍ମ ଏସବୁ ମ୍ୟାଟର୍ କରେନି ମ୍ୟାଡ଼ାମ୍। ମ୍ୟାଟର୍ କରେ ଯେ ଆପଣ ଯାହାକୁ ବାହା ହେଇଛନ୍ତି ସିଏ ଆପଣଙ୍କୁ ସମ୍ମାନ ଦେଉଛି ତ, ସିଏ ଆପଣଙ୍କୁ ସୁରକ୍ଷା ଦେଇପାରିବ ତ? ଆପଣ ଯେମିତି ବାପ ଘରେ ଅଳି ଅର୍ଦ୍ଦଳି କରିକି ମାନେ ବଞ୍ଚୁଥିଲେ, ସିଏ ସେମିତି ଆପଣଙ୍କ ଛୁଆଳିଆମକୁ ରେସପେକ୍ଟ ଦେଉଛି ତ? ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ବଢ଼ିଆ କଥା କହିବି। ରିତେଶ ଦେଶମୁଖ ଜେନେଲିଆକୁ ବାହା ହେଇଛନ୍ତି। ଆପଣ ମ୍ୟାକ୍ସିମମ୍ ଦେଖୁଥିବେ ତାଙ୍କର ସବୁ କପଲ୍ ଭିଡ଼ିଓ ସବୁ ଆସୁଛି, ରିଲ୍ସ ବଗେରା। ଆପଣ ଦେଖିଲେ ଆପଣଙ୍କୁ ଖୁସି ଲାଗେନି?
ବହୁତ ଖୁସି ଲାଗେ।
ଆପଣ ସେଥିରେ ଫିଲ୍ କରନ୍ତି ଯେ ଯାହା ହଉ, ଏମିତି ଲୋକକୁ ବି ବାହା ହେବା ଉଚିତ ଯିଏ ତା ସ୍ତ୍ରୀର ଛୁଆଳିଆମିକୁ ବି ବଞ୍ଚେଇକି ରଖିବ। ଭଲ ଲାଗେ। ତ ସେଠି ଆପଣ ଦେଖିଲେ କି ରିତେଶ ଦେଶମୁଖ ଆଉ ଜେନେଲିଆ ଜଣେ ହିନ୍ଦୁ ଖ୍ରୀଷ୍ଟିଆନ, ବୋଥ୍ ଆର୍ ଗୋଟିଏ ଧର୍ମର ନୁହନ୍ତି। କେତେ ବଢ଼ିଆ, ଆପଣଙ୍କୁ ଖୁସି ହୁଏ।
କିନ୍ତୁ ସେମିତି ନୁହେଁ ଯେ ନିଜ ଧର୍ମରେ ବାହା ହେଲେ ଯେ ଭଲରେ ରହିବେନି, ସେମିତି ନୁହେଁ। ମୂଳ କଥା ହେଉଛି ଯେ ଆପଣ ଜାତି ଦେଖନ୍ତୁନି, ବ୍ୟକ୍ତି ଦେଖନ୍ତୁ, ଧର୍ମ ଦେଖନ୍ତୁନି, ବ୍ୟକ୍ତିତ୍ୱ ଦେଖନ୍ତୁ।
ଆପଣଙ୍କ ହଜବେଣ୍ଡ ଜଣେ ଲୟର।
ବିଲକୁଲ।
ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି, ଆପଣ ରୋଷେଇ କରନ୍ତିନି, ଆପଣଙ୍କ ହଜବେଣ୍ଡ କିଛି କାମ ହିଁ କରିବାକୁ ଦିଅନ୍ତିନି, ଏକଥା ସତ?
ଆଚ୍ଛା। ନା, ବିଲକୁଲ ଦିଅନ୍ତିନି। ହଁ, 100% ସତ।
ବହୁତ ଭଲ ପାଆନ୍ତି ସୋନାଲି ମ୍ୟାଡ଼ାମକୁ?
ବାହା ହେଇଗଲେ ଗୋଟେ, ମୋତେ କୁହନ୍ତୁ, ପୁରୁଷଟା ବାହା ହେଲା, ସିଏ ତାର ସକାଳୁ ଉଠିଲା, ତା ପାଖରେ ଚା ପହଞ୍ଚିଲା, ତାକୁ ଡ୍ରେସ୍ ପଟା ଆଇରନ୍ କରିକି ଦିଆଗଲା, ସିଏ ଅଫିସ୍ ଗଲା, ସେ ଆସିଲା, ଘରେ ପହଞ୍ଚିଲା, ତାକୁ ଚା ମିଳିଲା, ତା ଜୋତା ପଲିସ୍ କିଏ ଗୋଟେ କରିବାକୁ ଥିବ, ଏସବୁ ତାକୁ ସବୁ ମିଳୁଛି।
ହଁ।
ତ ସ୍ତ୍ରୀ ଲୋକଟାର ବି ସେଇଆ ରହିବନି କାହିଁକି? ତାକୁ ବି ସବୁ ଯେମିତି ବାପ ଘରେ ସେ ଚଳୁଛି, ସେ ସେମିତି ଉଠିଲେ ତାକୁ ଚା ମିଳିବା ଦରକାର, ତାକୁ ସେମିତି ଭଲ ପିନ୍ଧିବା ପାଇଁ ଦରକାର, ତାକୁ ତା ଜୋତା ସେମିତି ଚମକେଇବା ବାଲା କିଏ ଗୋଟେ ଥିବା ଦରକାର। ସେମିତି କାହିଁ ହେବନି? ଖାଲି ପୁରୁଷ ପାଇଁ କି କାହିଁକି, ମହିଳାଟେ ପାଇଁ କାହିଁକି ନୁହେଁ? ଏଇ ମାଇଣ୍ଡ ସେଟ୍ଟା ମୋ ହଜବ୍ୟାଣ୍ଡଙ୍କର ଅଛି ଯେ ପୁରୁଷ ଆଉ ମହିଳା ବୋଥ୍ ଆର୍ ଇକ୍ୱାଲ୍। ତ ସ୍ୱପ୍ନ ଖାଲି କ'ଣ ପୁରୁଷର ଅଛି, ମହିଳାର ନାହିଁ? ତ ମହିଳା ଯଦି ଚାହୁଁଛି ତା ସ୍ୱପ୍ନ ପୂରଣ କରିବା ପାଇଁ, ତାକୁ ମଧ୍ୟ ସୁଯୋଗ ଦିଆଯାଉଛି। ବାହା ହେଇଗଲେ ଖାଲି ଖଣ୍ଡେ ଏବେ ସେ ଯେଉଁ ଡଙ୍କି ଆଉ ସେ ଯେଉଁ କ'ଣ ପିତା କଡ଼ିକା ଧରିକି ଖଡ଼ଖଡ଼ କରିବେ, ଆଉ ଯାଇକି ୱାସିଂ ମେସିନ୍ରେ ଗଦାଏ ଲୁଗା ସଫା କରିକି ଶୁଖେଇବେ, ଆଇରନ୍ କରିବେ, ଏଇଟା ତାଙ୍କର କାମ କି? ସେଇଟା ତ କାମ ନୁହେଁ ନା। ତ ପୁରୁଷ ଭଳି ମହିଳାର ବି ଭଲ ରକମ ବଞ୍ଚିବାର ଅଧିକାର ଅଛି। ଯେମିତି ଆମେ କୁହନ୍ତି ଖୁଲକେ ଜିଓ, ସେମିତି ଭଲରେ ପୁରା ବଞ୍ଚିବାର ଅଧିକାର ଅଛି, ସ୍ୱାଧୀନତାର ସହିତ ବଞ୍ଚିବାର ଅଛି। ପୁରୁଷଟେ ଯେମିତି ସ୍ୱାଧୀନତାର ସହିତ ବଞ୍ଚୁଛି, ମହିଳାଟେ ବି ସେମିତି ତ ସ୍ୱାଧୀନତାର ସହିତ ବଞ୍ଚିବ।
ଆମେ ବହୁତ ସମୟରେ ଆପଣଙ୍କ ସୋସିଆଲ ମିଡ଼ିଆରେ ଫଟୋ ଦେଖିଛି, ବୈଷ୍ଣୋ ଦେବୀ ଠାରୁ ଆରମ୍ଭ କରିକି ଆପଣ ବିଭିନ୍ନ ମନ୍ଦିର ଯାଇଛନ୍ତି, ଭାରତବର୍ଷର ସବୁ ମନ୍ଦିର ଯାଇଛନ୍ତି।
ହଁ, ସବୁ ମନ୍ଦିର ଯାଇଛି।
ଶେଷ ଥର ପାଇଁ ଆପଣ ପୁରୀ ଶ୍ରୀମନ୍ଦିର କେବେ ଯାଇଛନ୍ତି?
ବିବାହ ପୂର୍ବରୁ ଯାଇଛି।
ପରେ ଯାଇନାହାନ୍ତି?
ଆମର ସାମାଜିକ ବ୍ୟବସ୍ଥା ଅନୁସାରେ ଯିବାଟା ଉଚିତ ନୁହେଁ, କିନ୍ତୁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ରଥରେ ଥିବା ରଥାରୂଢ଼ା ଜୀଉଙ୍କୁ ମୁଁ ଯାଇକରି ଦର୍ଶନ କରେ। ଆଉ ଲାଷ୍ଟ ଥର ମଧ୍ୟ ମୁଁ ଯାଇକି ଦର୍ଶନ କରିଛି ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ। ମହାପ୍ରଭୁ ଜଗନ୍ନାଥଙ୍କର ମୁଁ ହେଉଛି ପରମ ଭକ୍ତ। ମୋତେ ଅନୁଭବ ହୁଏ, ମୋ ଜୀବନରେ ଅନେକ ଘଟଣା ଅଛି।
କ'ଣ କହିବେ
ଶୋଇବାକୁ ଯିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିକି ଶୁଏ, ଉଠିଲେ ଜଗନ୍ନାଥଙ୍କୁ ସ୍ମରଣ କରେ। କୌଣସି ଏକ ସମସ୍ୟାରେ ପଡ଼ିଲେ, କୌଣସି ଏକ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଉପୁଜିଲେ ମୁଁ ଜଗନ୍ନାଥଙ୍କୁ ହିଁ ଭାବେ। ଆପଣ ମଧ୍ୟ କେବେ କେବେ, ମାନେ ମୋର ଏଇଟା ଗୋଟେ ଛୋଟିଆ କଥା, ଆପଣ ବହୁତ ଗୁଡ଼ିଏ ସମସ୍ୟା ଭିତରେ ଅଛନ୍ତି, କାହାକୁ କିଛି କହିପାରିବେନି, ସମାଧାନର ବାଟ ପାଉନାହାନ୍ତି, ଆଖି ବନ୍ଦ କରିଦେବେ, ଆପଣ ଅନୁଭବ କରିବେ ଯେ ମୁଁ ଜଗନ୍ନାଥଙ୍କ ପାଦ ତଳେ ଶୋଇଛି। ଆପଣଙ୍କୁ ଅନୁଭବ ହେବ ଯେ ଜଗନ୍ନାଥ ତାଙ୍କ ହାତରେ ଆପଣଙ୍କ ମୁଣ୍ଡ ଆଉଁସୁଛନ୍ତି, ଆଉ ସେଇ ସମୟରେ ଆପଣଙ୍କୁ ସବୁ ସମାଧାନର ବାଟ ଆପେ ଆପେ ଜଣାପଡ଼ିଯିବ, ଆପଣ ନିଜେ ଫିଲ୍ କରିପାରିବେ। ଜଗନ୍ନାଥଙ୍କର ରଥ ଭକ୍ତ ସାଲବେଗ ପାଖରେ ଅଟକିଯିବ। ଏବଂ ଜଗନ୍ନାଥଙ୍କୁ ଯେଉଁମାନେ ପୂଜା କରୁଛନ୍ତି ସେମାନେ ଆଦିବାସୀ, ସେମାନେ ବିଶ୍ୱାବସୁଙ୍କ ବଂଶଧର। ତାଙ୍କର ମୂଳ ହେଉଛି ମାନେ ଆସିଛନ୍ତି କଣ୍ଟିଲୋ ନୀଳମାଧବ। ତେଣୁ ନୀଳମାଧବଙ୍କର ପୂଜକ ହେଉଛନ୍ତି
ଜଗନ୍ନାଥଙ୍କ ସମ୍ପର୍କରେ? ମ୍ୟାଡ଼ାମ କହୁ କହୁ ଆପଣଙ୍କ ଆଖିରୁ ଅଶ୍ରୁ ମଧ୍ୟ ଆସିଯାଉଛି, ଭାବ ବିହ୍ୱଳ ହୋଇପଡ଼ୁଛନ୍ତି।
ନାଇଁ ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ସବୁ ଧର୍ମର ସମ୍ମିଳନୀ, ସେ ଜଗତର ନାଥ। ଜଗତରେ ଯିଏ ରହିଲେ, ମଣିଷ, କୀଟ ପତଙ୍ଗ ସମସ୍ତଙ୍କର ଜଗନ୍ନାଥ।
ବହୁତ ସମୟରେ ଦେଖୁ ସୋସିଆଲ ମିଡ଼ିଆରେ ଆପଣଙ୍କର ଘରେ ଆପଣ ହିନ୍ଦୁ ଧର୍ମର ଅନେକ ରୀତିନୀତି ପାଳନ କରନ୍ତି, ହୋମ, ଯଜ୍ଞ, ପୂଜା ପାଠ ଏସବୁ କରନ୍ତି।
ହଁ, ହୁଏ।
ସୋନାଲି ମ୍ୟାଡ଼ାମ କ'ଣ ପୂଜା ପାଠ କରିବାକୁ ଭଲ ଲାଗେ?
ଯଦିଓ I am not ritual, but I am spiritual. Kundalini କରିବା ସେଟା ଅନ୍ୟମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆପଣ ମୋ ଘରକୁ ଆଣିବେ, ସବୁ ବେଦ ଆପଣ ପାଇପାରିବେ, ମନ୍ତ୍ର ମହାର୍ଣ୍ଣବଠୁ ଆରମ୍ଭ କରି ଆପଣଙ୍କର ପ୍ରତ୍ୟେକ ବହି ଆପଣଙ୍କର।
ମୁଁ ପୋଡ଼କାଷ୍ଟ କରିବା ପୂର୍ବରୁ ଆପଣଙ୍କ ପ୍ରୋଫାଇଲ୍ ଦେଖୁଥିଲି, ଆପଣଙ୍କ ବିଷୟରେ ଦେଖିଲି ବହୁତ ସମୟରେ ଆପଣ ପୂଜା ପାଠ କରନ୍ତି, ତା ସହିତ ଯଜ୍ଞ।
ବେଳେବେଳେ କ'ଣ ହୁଏ, ଆମର ଯେଉଁଟା ରହିଛି ପ୍ରଥା ସାଇନ୍ସ ସହିତ ଜଡ଼ିତ ଅଛି। ଯେମିତିକି ଆପଣ ସନ୍ଧ୍ୟାରେ ସଳିତାରେ ଆପଣ ଗୁଆ ଘିଅ ଦେଇକରି ଦାଣ୍ଡ ପଟେ ଆଉ ବାଡ଼ି ପଟେ ଦୀପ ଲଗେଇବେ। ତା'ର ସାଇଣ୍ଟିଫିକ୍ ରିଜନ୍ ହେଲା ଯେ ସନ୍ଧ୍ୟା ହେଇଗଲେ ଅନେକ ମଶା, ମାଛି, କୀଟ ପତଙ୍ଗ ସବୁ, ଛୋଟ ଛୋଟ ମାନେ କୀଟ ପତଙ୍ଗ ସବୁ ଘରକୁ ପଳେଇ ଆସନ୍ତି।
ଏବଂ ଆପଣ ଯେତେବେଳେ ଘିଅ ଦୀପଟା ଲଗାଉଛନ୍ତି ଏବଂ ସଳିତାଟା ଜଳିକିରି ଗର୍ଭକୁ ପଳେଇ ଆସିଲା ଦୀପକୁ, ସେଟା ଧୂଆଁ ଗୋଟେ ହୁଏ। ସେ ଧୂଆଁ ବାହାର କ୍ଷତିକାରକ କୀଟ ପତଙ୍ଗକୁ ଘର ଭିତରକୁ ଆଣିବାକୁ ଦିଏ ନାହିଁ। ଆମେ ଶୋଇପଡ଼ିବା, ଆମର ନାକ କାନ ଆଖିରେ ସେମାନେ ଯଦି ପଶିବେ ଆମର କ୍ଷତି ହେବ। ଆର ସାଇଣ୍ଟିଫିକ୍ ରିଜନ୍ ଅଛି। ଆମ ଭିତରେ ସେମିତି ନାହିଁ।
ସବୁବେଳେ ସୋନାଲି ମ୍ୟାଡ଼ାମକୁ ଆମେ ଧଳା ଶାଢ଼ୀରେ ଦେଖୁ।
ହଁ।
ଆପଣ ଖଦି ଶାଢ଼ୀ, ଧଳା ଶାଢ଼ୀ, ସାଧାରଣତଃ ଯେଉଁମାନେ ରାଜନେତା ରାଜନେତ୍ରୀ ଥାନ୍ତି ଧଳା ଶାଢ଼ୀ ପିନ୍ଧନ୍ତି। ଆପଣଙ୍କ ଗୋଟେ ପ୍ରଫେସନାଲ ଯେହେତୁ ଅଛନ୍ତି ରାଜନୀତିରେ, ଧଳା ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି ନା ଆପଣଙ୍କର ଗୋଟେ ଇଚ୍ଛା ଥାଏ, ମୋର ଗୋଟେ ବ୍ୟକ୍ତିଗତ ଇଚ୍ଛା, ମୁଁ ଧଳା ଶାଢ଼ୀ ପିନ୍ଧିବି?
ରାଜନୀତିକୁ ଆସିବା ପୂର୍ବରୁ ମୁଁ ସାରା ଭାରତ ବୁଲିଛି, ଓଡ଼ିଶାର 314 ବ୍ଲକ ବୁଲିଛି।
ହୁଁ
ବୋଧହୁଏ ମୁଁ ପ୍ରଥମ ମହିଳା ହେବି ଯେ ଏସବୁ ପୁରା ଭ୍ରମଣ କରିସାରିଲା ପରେ ରାଜନୀତିକୁ ଆସିଛି।
ହୁଁ
ମହାତ୍ମା ଗାନ୍ଧୀଙ୍କ ଜୀବନୀ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ଉପରେ ମୁଁ ବହୁତ ବହି ପଢ଼ିଛି। ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ ଯେ ରାଜନୀତି କରିବାକୁ ହେଲେ ଆପଣଙ୍କୁ ଖଦି ପିନ୍ଧିବାକୁ ପଡ଼ିବ, କାହିଁକିନା ଖଦି ସହିତ ଭାରତର ଅର୍ଥନୀତି ଜଡ଼ିତ ଥିଲା।
ହୁଁ ହୁଁ
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ଖଦଡ଼ କେବେ ରଙ୍ଗ ହେବ ନାହିଁ, ରଙ୍ଗ ମଇଳା ଲୁଚେଇବାରେ ସାହାଯ୍ୟ କରେ। ଯଦି ଖଦଡ଼ଟା ରଙ୍ଗ ହେଇଗଲା ତାହେଲେ ମଇଳା ଜଣାପଡ଼ିବନି।
ଆଚ୍ଛା।
ଅର୍ଥାତ୍ ଆପଣଙ୍କୁ ୟାର ପ୍ରଚ୍ଛଦ ପଟରେ ଯେଉଁ ଘଟଣାଟି ଅଛି, ଯେଉଁ କଥାଟି ଅଛି ଯେ ରାଜନୈତିକ ବ୍ୟକ୍ତି ସବୁବେଳେ ନିଜକୁ ସବୁ ଦୃଷ୍ଟିରୁ ସ୍ୱଚ୍ଛ ରଖିବା ଉଚିତ।
ହୁଁ
ସ୍ୱଚ୍ଛତା କେବଳ ଧଳାରେ ନଥିବ, ଆପଣଙ୍କର ଚରିତ୍ର, ଆପଣଙ୍କର ବିଚାରଧାରା, ଆପଣଙ୍କର ଚିନ୍ତାଧାରା ସବୁ କ୍ଷେତ୍ରରେ ସ୍ୱଚ୍ଛତା ପରିଲକ୍ଷିତ ହେବାର ସିମ୍ବଲ ହେଉଛି ଧଳା।
ହୁଁ
ତେଣୁକରି ଧଳା କଟନ ଶାଢ଼ୀ, ଧଳା ଆଉ ସ୍ଲିପର ହିଁ ପିନ୍ଧେ ମୁଁ। ଏଇଟା ମୋର ବିଶେଷତ୍ୱ ଏବଂ I am happy for that କି ମୁଁ ମୋତେ ଫଲୋ କରିକି ଭାରତୀୟ ଜନତା ପାର୍ଟିର ମହିଳାମାନେ ମଧ୍ୟ ସେ ଧଳା ବି ପିନ୍ଧିବା ଆରମ୍ଭ କରିଦେଲେ।
ଆଚ୍ଛା। ତାହେଲେ ସୋନାଲି ମ୍ୟାଡ଼ାମକୁ ଅନ୍ୟାନ୍ୟ ନେତ୍ରୀ ମଧ୍ୟ ଫଲୋ କରନ୍ତି। ସୋନାଲି ମ୍ୟାଡ଼ାମ, 14-15 ବର୍ଷର ଆପଣଙ୍କର ପଲିଟିକାଲ କ୍ୟାରିୟର, କିନ୍ତୁ ଆପଣ ସେଇ ମୁଖପାତ୍ର ହୋଇ ରହିଯାଇଛନ୍ତି, କ'ଣ କହିବେ?
ରାଜନୈତିକ ମୁଖପାତ୍ର ଅର୍ଥାତ୍ ଗୋଟିଏ ରାଜନୈତିକ ଦଳରେ ମୁଁ ମୁଖପାତ୍ର ଅଛି, ଅର୍ଥାତ୍ ରାଜନୈତିକ ଦୃଷ୍ଟିରୁ ମୁଁ ମୁଖର, ସେଥିପାଇଁ ମୁଖପାତ୍ର ଅଛି।
ଆଚ୍ଛା।
କଥା ହେଉଛି ବା ପ୍ରସଙ୍ଗ ହେଉଛି, ଆପଣଙ୍କୁ ଦାୟିତ୍ୱ ଯାହା ବି ମିଳୁନା କାହିଁକି, ଆପଣ ତାକୁ ସଠିକ୍ ଆଉ ସୁଚାରୁ ରୂପେ ତୁଲେଇବେ। ପ୍ରସାଦ ହରିଚନ୍ଦନଙ୍କ ସମୟରେ 110 ଜଣ ସେକ୍ରେଟାରୀ ଥିଲେ, ମୁଁ ମଧ୍ୟ ସେ ଭିତରୁ ଜଣେ ସେକ୍ରେଟାରୀ ଥିଲି। ମୁଁ କେବଳ ମୁଖପାତ୍ର ହେଇନାହିଁ, ମୁଁ ରାଜ୍ୟର ସମ୍ପାଦିକା ଥିଲି, ନ୍ୟାସନାଲ୍ ଲେବୁଲରେ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସେକ୍ରେଟାରୀ ଥିଲି, 3ଟା ଷ୍ଟେଟ୍ର ଇନଚାର୍ଜ ଥିଲି, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସ୍ପୋକ୍ସ ପର୍ସନ୍ ଥିଲି ନ୍ୟାସନାଲ୍ ଲେବୁଲରେ ମଧ୍ୟ।
ହୁଁ
ଏବଂ ଏଠି ମୁଖପାତ୍ର, ବିଭିନ୍ନ କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷକ, ବିଭିନ୍ନ ପ୍ରକାର ଦାୟିତ୍ୱରେ, ସାଙ୍ଗଠନିକ ଦାୟିତ୍ୱରେ ମଧ୍ୟ ଅଛି। କିନ୍ତୁ ମୁଖପାତ୍ର କାମଟା ମୁଁ ଟିକେ ଭଲ ରକମ କରିପାରେ।
ହୁଁ ଟିଭିରେ ଭଲ ଡିବେଟ୍ କରିପାରନ୍ତି, ବିରୋଧୀଙ୍କୁ ଭଲ ଭାବରେ ମାତ୍ ଦେଇପାରନ୍ତି, ସେଥିରେ ମାହିର ହେଉଛନ୍ତି ସୋନାଲି ମ୍ୟାଡ଼ାମ।
ବୋଧହୁଏ ମୁଁ ରାଜନୈତିକ ଦୃଷ୍ଟିରୁ ସେଥିପାଇଁ କହିଲି ଯେ ନାଇଁ, ବିରୋଧୀଙ୍କୁ ମାତ୍ ଦେବା ନାହିଁ, ମୁଁ ଫ୍ୟାକ୍ଟ କହେ।
ହୁଁ
ମୁଁ ଯେମିତି ଏବେ ଟିକେ ପୂର୍ବରୁ କହିଲି ଯେ ୟା ଉପରେ ବିତର୍କ କାହିଁକି ହେବ ନାହିଁ, ସମସ୍ତଙ୍କ ପାଇଁ ଲଢ଼ିବାକୁ ପଡ଼ିବ। ଆମ ପାଇଁ ସମାନତା ହେଉଛି ସବୁଠୁ ବଡ଼ କଥା।
ହୁଁ ଏଇ ଯୋଉ କଥା କହିଲେ ଆପଣ, ମହିଳା ଗୋଟେ ବଡ଼ ପ୍ରସଙ୍ଗ, ଯେତେ କହିଲେ ମଧ୍ୟ କମ୍ ହେବ।
ତେଣୁ ଆପଣଙ୍କୁ ଏଇ କାମ ତ କରିବାକୁ ପଡ଼ିବ। ହୁଁ ହୁଁ ହୁଁ
ଓଡ଼ିଶା ରାଜନୀତିରେ ମହିଳାଙ୍କର ସ୍ଥାନ କୋଉଠି ଦେଖନ୍ତି ସୋନାଲି ମ୍ୟାଡ଼ାମ?
ଓଡ଼ିଶାରେ ମହିଳାମାନେ ରାଜନୀତିରେ ତିଷ୍ଠିବା ବହୁତ କଷ୍ଟ।
କାହିଁକି?
ପ୍ରଥମ କଥା ହେଉଛି ଓଡ଼ିଶାର ମାନସିକତା ହେଉଛି ପୁରୁଷ କୈନ୍ଦ୍ରିକ ମାନସିକତା,
ହୁଁ
ପ୍ୟାଟ୍ରିଆର୍କାଲ ସୋସାଇଟି, ପୁରୁଷ କୈନ୍ଦ୍ରିକ ସମାଜ।
ଆଚ୍ଛା।
ଆମେ ରାଜନେତା କହିଲେ ଆମ ମନକୁ ଗୋଟେ ପିକ୍ଚର ଆସେ ଯେ ଧଳା ପ୍ୟାଣ୍ଟ ପିନ୍ଧିଥିବ, ଏମିତି ପଞ୍ଜାବୀଟେ ପିନ୍ଧିଥିବ, ମୁଣ୍ଡରେ ଗୋଟେ ଟୋପି ଲଗେଇଥିବ ହ୍ୱାଇଟ୍ର, ଏମିତି କହିଲେ ଆମେ ଫଟକିନି ରାଜନୀତି କହିଲେ ଏଇ ପିକ୍ଚରଟା ମାଇଣ୍ଡକୁ ଆସେ। କେବେ ବି ମାଇଣ୍ଡକୁ ଆସେ ନାହିଁ ଗୋଟେ ମହିଳାଟେ ଏମିତି ହେଇଥିବ।
ହୁଁ
ରାଜନୀତି କହିଲେ ଆପଣ ଫଟକିନି ଏଇଟା ଆସେ। ତେଣୁକରି ଧୀରେ ଧୀରେ ସମୟ ପରିବର୍ତ୍ତନ ହେଉଛି, ସମାଜରେ ସାମାଜିକ ଆବଶ୍ୟକତାକୁ ନେଇକରି ମହିଳାମାନଙ୍କର ଭାଗିଦାରିତା ମଧ୍ୟ ବଢ଼ିଲାଣି। ଏବଂ ଯେତେବେଳେ ମୁଁ କଂଗ୍ରେସରେ ଥିଲି
ହୁଁ
ସେତେବେଳେ ଆମେ 33% ରିଜର୍ଭେସନ୍ ଦେବା ପାଇଁ ମହିଳାମାନଙ୍କୁ ସବୁ କ୍ଷେତ୍ରରେ, ଆମେ ସେତେବେଳେ ରାମନାଥ କୋବିନ୍ଦ ଥାଆନ୍ତି ରାଷ୍ଟ୍ରପତି, ଆମର ମହିଳା ଟିମ୍ ଯେହେତୁ ମୁଁ ନ୍ୟାସନାଲରେ ଥିଲି, ଆମର ମହିଳା ଟିମ୍ ଯାଇଥିଲା, ତାଙ୍କୁ ଭେଟିକିରି ଦସ୍ତାବିଜ ଦେଇଥିଲା। ଆମେ ସମସ୍ତେ ହାତ କାଟିକିରି, ଆଙ୍ଗୁଠି କାଟିକିରି ଦସ୍ତଖତ କରିଥିଲୁ ରକ୍ତରେ ଯେ ଆମର 33% ରିଜର୍ଭେସନ୍ ଦରକାର।
କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଲ୍ ତ ପାସ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ।
ଲାଗୁ ହେଇନି।
ଲାଗୁ ହେବ କେବେ ହେବ କ'ଣ ନାହିଁ, ତା ଏକ ବିତର୍କର ବିଷୟ, ଏକ ଲମ୍ବା ସମୟର ମାନେ ଫାଇଟ୍। ମୂଳ କଥା ହେଉଛି ଯେ ଭାଗିଦାରିତା ବଢ଼ିଲେ ହିଁ ଜଣାପଡ଼ିବ ମହିଳାମାନଙ୍କର ଦକ୍ଷତା।
ହୁଁ
ତେଣୁକରି ଅନେକାଂଶରେ ଦେଖାଯାଉଛି ଯେ ଯେଉଁ ମହିଳାମାନେ ରାଜନୀତିକୁ ଆସୁଛନ୍ତି, ସେମାନଙ୍କ ପ୍ରଚ୍ଛଦପଟରେ କେହି ନା କେହି ଜଣେ ପୁରୁଷ ରହୁଛନ୍ତି।
ହୁଁ ହୁଁ
ଯଦିଓ ଆମେ 2014 ମସିହା ପରଠାରୁ ଆମେ ବିଚାର କରିବା, ଚାରିଜଣ ମହିଳା ସର୍ବାଗ୍ରେ ଥିଲେ।
ହୁଁ
ଜଣେ ସୁଲୋଚନା ଦାସ ଥିଲେ, ସୁଲତା ଦେଓ ଥିଲେ, ଲେଖାଶ୍ରୀ ସାମନ୍ତସିଂହାର ଆଣ୍ଡ ମି। ଆମେ ଚାରିଜଣ ସବୁବେଳେ ପ୍ରୋମିନେଣ୍ଟଲି ଦେଖାଯାଉ। ସୁଲତା ଦେଓ ସଂଘର୍ଷରୁ ସୃଷ୍ଟି ହେଇଛନ୍ତି, ସଂଘର୍ଷ କରିକି ସେ ଏଠି ପହଞ୍ଚିଛନ୍ତି। ଲେଖାଶ୍ରୀ ସାମନ୍ତସିଂହାରଙ୍କ ପଛରେ କେହି ନାହାନ୍ତି, ସିଏ ମଧ୍ୟ ସଂଘର୍ଷ କରିକି ଏଠି ପହଞ୍ଚିଲେ। ମୁଁ ମଧ୍ୟ ସଂଘର୍ଷ କରିକି ଏଠି ପହଞ୍ଚିଛୁ। ସୁଲୋଚନା ଆପାଙ୍କ କଥା ଯଦିଓ ଟିକେ ବ୍ୟତିକ୍ରମ, ସେ ସଂଘର୍ଷ କରିନାହାନ୍ତି, ସେ ସମଝୋତା କରିଛନ୍ତି।
ହୁଁ
କିନ୍ତୁ ସୁଲତା ଦେଓ ହୁଅନ୍ତୁ କି ଲେଖାଶ୍ରୀ ସାମନ୍ତ କଥା ହୁଅନ୍ତୁ କି ମୋ କଥା ହୁଅନ୍ତୁ, ଆମେ ସବୁ ସଂଘର୍ଷ କରିକି ଆସିଛୁ। ଆମ ପଛରେ କେହି ନାହାନ୍ତି ଗଡ଼ଫାଦର, ନୋ ଗଡ଼ଫାଦର କେହି ନାହାନ୍ତି କି କାହାର ସ୍ତ୍ରୀ, କାହାର ଭଉଣୀ, କାହାର ଆଉ କିଛି ଏମିତି ଯେଉଁ ମହିଳାମାନେ ଆସୁଛନ୍ତି, ଏଇ କଥାଟା ଟିକେ ହଜମ ହେଉନି ଯେ ଅମକର ଝିଅ, ଅମକର ସ୍ତ୍ରୀ, ଅମକର ଇଏ।
ଗଡଫାଦର କେହି ନାହାନ୍ତି। ଆମେ ଦେଖୁଛୁ ଏକ୍ଜାକ୍ଟଲି, ଆମେ ଯେମିତି ଦେଖୁଛୁ ପଲିଟିକ୍ସରେ କାହାର ପତ୍ନୀ ଆସୁଛନ୍ତି, କାହାର ଭଉଣୀ ଆସୁଛନ୍ତି, କାହାର ଝିଅ ଆସୁଛନ୍ତି, ଗ୍ରାସ ରୁଟ୍ର ତୃଣମୂଳ ସ୍ତରର ମହିଳାମାନେ ଆଗ ଧାଡ଼ିକୁ ଆସିପାରୁନାହାନ୍ତି।
ସେଥିପାଇଁ କହିଲି ଯେ ଓଡ଼ିଶାରେ
କାରଣ କ'ଣ? ଗୋଟେ ମନି ପାୱାର ଗୋଟେ ରହୁଛି, ଆଉ ଯୋଉଟା କହିଲେ ଗଡଫାଦର, ଏଇ ଦୁଇଟା ରିଜନ୍ କି?
ଦେଖନ୍ତୁ, ମୁଁ ଏକଥା ସତ ଯେ ମନି ପାୱାର ତ ଡେଫିନେଟଲି ଗୋଟେ ପ୍ରସଙ୍ଗ, କିନ୍ତୁ ନେପୋଟିଜମ୍ କିଛି କେତେଟା ଅଂଶରେ ମଧ୍ୟ ରହୁଛି, କିନ୍ତୁ ସବୁ କ୍ଷେତ୍ରରେ ଯେ ସଫଳ ସେଇଟାକୁ ଭାବିବା ଭୁଲ।
ଆଚ୍ଛା। ହୁଁ ହୁଁ
ମୋ ପରିବାରର କେହି ବି ରାଜନୀତିରେ ନାହାନ୍ତି, ଦୂର ଦୂର ତକ ସମ୍ପର୍କ ନାହିଁ।
ହୁଁ
ମୁଁ କୌଣସି ବ୍ୟୁରୋକ୍ରାଟ୍ ଫ୍ୟାମିଲିରୁ ଆସିନି, ପଲିଟିକାଲ ଫ୍ୟାମିଲିରୁ ଆସିନି। ମୁଁ ଶିଖି ଶିଖିକି ଯେତିକି କଥା ଓଡ଼ିଶାକୁ ବୁଝିଛି ପଲିଟିକାଲି, ଯେତିକି କଥା ମୁଁ ଜାଣିଛି, ଯେଉଁମାନେ ପରିବାରବାଦରୁ ଆସିଛନ୍ତି ସେମାନେ ଏତିକି ଜାଣିନଥିବେ।
ଆଚ୍ଛା।
ତେଣୁକରି ଆପଣ ସଂଘର୍ଷ କରି ଗ୍ରାସରୁଟ୍ରୁ ଆସିଲେ ଯେତିକି ଦମ୍ଭ ଆଉ ଦାମ୍ଭିକତା ରହିବ, ଡାଇରେକ୍ଟ ଆସିକି ବସିଗଲେ ସେତିକି ରହିବନି।
ହୁଁ
ଆପଣ ସେଇ ବର୍ଗଙ୍କୁ ଜାଣିପାରିବେ ନାହିଁ। ମାନେ ପୁରା ନିର୍ଣ୍ଣାୟକ ହେଇଗଲା, ତାହେଲେ ସବୁ ବର୍ଗର ମହିଳା ଆସିପାରିବେ।
ହୁଁ ଆସିପାରିବେ।
ସେଠି ଆଉ ନେପୋଟିଜମ୍, କିଏ କାହାର ଝିଅ, କିଏ କାହାର ସ୍ତ୍ରୀ, କିଏ କାହାର ଆଉ କ'ଣ, ସେସବୁ ରହିବ ନାହିଁ। ତେଣୁକରି ଯେଉଁମାନଙ୍କ ଭିତରେ ପଲିଟିକାଲ ଯେଉଁମାନେ ମ୍ୟାଚୁର୍ଡ଼ ଅଛନ୍ତି, ପଲିଟିକାଲ ନଲେଜ ଅଛି ଯେଉଁମାନଙ୍କର, ସେମାନେ ଆଉ ବଳି ପଡ଼ିବେନି, ବାଧ୍ୟକତା ହଉ ପଛେ।
ହୁଁ
ତେଣୁକରି ଆମେ କହୁ ଯେ ସେତେବେଳେ ଭାଗିଦାରିତାରେ ହିଁ ମାନେ ଆପଣ ଆଗକୁ ବଢ଼ିବେ।
ହୁଁ
ତେଣୁକରି ରିଜର୍ଭେସନ୍ ଆବଶ୍ୟକତା ଅଛି। ଗାଁ ଗହଳିର ମହିଳା ପଲିଟିକାଲି ଯେଉଁମାନେ ନିଜକୁ ଗ୍ରୋନ୍ ଅପ୍ କରିବାକୁ ଚାହୁଁଛନ୍ତି, ରିଜର୍ଭେସନ୍ ହେଲେ ସେମାନେ ଆଗକୁ ଆସିପାରିବେ।
ସୋନାଲି ମ୍ୟାଡ଼ାମକୁ କଂଗ୍ରେସର ଯଦି ମହିଳା ୱିଙ୍ଗସର ଦାୟିତ୍ୱ ଦିଆଯିବ, ଆପଣଙ୍କର ପ୍ରାଥମିକତା କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମୀନାକ୍ଷୀ ବାହିନୀପତି ବର୍ତ୍ତମାନ ମହିଳା ସଭାନେତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି।
ଫୋକସ୍ କ'ଣ ରହିବ ପ୍ରଥମେ?
ଯଦି ମୋତେ ମାନେ ଦାୟିତ୍ୱ ମିଳେ, ନିଶ୍ଚିତ ରୂପେ ପ୍ରଥମେ ରହିବ ଯେ ମହିଳାମାନଙ୍କୁ ଲାଇମଲାଇଟକୁ ଆଣିବା ରାଜନୀତିରେ।
ହୁଁ
ଇଏ ଯେମିତି ଭାରତୀୟ ଜନତା ପାର୍ଟିରେ ଖାଲି ବାଜା ବଜେଇକି ନାଚିବା, ହଁ ମାନେ ହୋଲି ଦିନ ମୁହଁରେ ରଙ୍ଗ ବୋଳିକି ମାଙ୍କଡ଼ ଭଳିଆ ହେଇକି ନାଚିବା, ସେ ନାଚିବା ଠାରୁ ଟିକେ ଦୂରକୁ ଯିବାକୁ ପଡ଼ିବ। ମହିଳାମାନେ ନିଜ ଅଧିକାରକୁ ବୁଝିବା ଦରକାର, ମହିଳାମାନେ ନିଜର ସୁରକ୍ଷା ଆଉ ସ୍ୱାଭିମାନକୁ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ସେମାନେ ନିଜେ ନିଜକୁ ପଲିଟିକାଲି କେମିତି ଗ୍ରୋନ୍ ଅପ୍ କରିହେବ, ନିଜେ ନିଜକୁ କେମିତି ଆଗକୁ ବଢ଼େଇବେ ରାଜନୈତିକ କ୍ଷେତ୍ରରେ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆମ ନିର୍ବାଚନ ମଣ୍ଡଳୀ, ମାନେ ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୁଁ ଚେଷ୍ଟା କରୁଛି ଯେ ଘରୁ ଘରୁ ଇନ୍ଦିରା ବାହାର କରିବା ପାଇଁ।
ଲଞ୍ଚ କେବେ କରିବେ?
ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀରେ କରିବି, ବହୁତ ଜଲ୍ଦି ଡିସେମ୍ବରରେ କରିବାକୁ ଆମେ ଯୋଜନା ରଖିଛୁ।
ହୁଁ
ମୂଳ କଥା ହେଉଛି ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ।
ଆଚ୍ଛା।
ପ୍ରତ୍ୟେକ ଘରୁ ମାଟେ ହଉ, ଭଉଣୀଟେ ହଉ କି ଯିଏ ବି ହଉ, ଜଣେ ମହିଳା ନିଜକୁ ଇନ୍ଦିରା ଗାନ୍ଧୀ ଭଳି ଅନୁଭବ କରିବା ଉଚିତ।
ହୁଁ
ଇନ୍ଦିରା ଗାନ୍ଧୀଙ୍କର ଯେଉଁ ନିଷ୍ପତ୍ତି, ଯେଉଁ ବିଚାରଧାରା, ଯେଉଁ ଭାରତକୁ ନେଇକି ତାଙ୍କର ଯେଉଁ ପରିକଳ୍ପନା ଥିଲା, ସେଇ ବିଚାରଧାରାରେ ସେମାନଙ୍କୁ ସାମିଲ କରାଇବା, ସେମାନଙ୍କୁ ଆର୍ଥିକ, ମାନସିକ, ରାଜନୈତିକ କ୍ଷେତ୍ରରେ ସଶକ୍ତ କରାଇବା, ଇଏ ହେଉଛି ପ୍ରାଥମିକତା ରହିବ। ଅନ୍ୟ ଦଳଗୁଡ଼ିକରେ ମହିଳାମାନଙ୍କୁ କେବଳ ଆଣିକିରି ବସେଇ ଦିଆଯାଉଛି, ସେମାନଙ୍କର କ୍ଷମତାକୁ ସଙ୍କୁଚିତ କରିଦିଆଯାଉଛି।
ହୁଁ
କିନ୍ତୁ ମୋତେ ଯଦି କ୍ଷମତା ମିଳେ, ମୁଁ ନିଶ୍ଚିତ ରୂପେ ଚେଷ୍ଟା କରିବି ଯେ ମହିଳାମାନଙ୍କର ରାଜନୈତିକ କ୍ଷେତ୍ରରେ କେମିତି ଅପଲିଫ୍ଟମେଣ୍ଟ ହେବ। ଏବେ ମଧ୍ୟ ଆପଣ ଯଦି ଆମ ଦଳର କୌଣସି ମହିଳା କାର୍ଯ୍ୟକର୍ତ୍ତାଙ୍କୁ ପଚାରନ୍ତି, ମାନେ ସୋନାଲି କ'ଣ କରେ, ସେ କହିବେ ମହିଳାମାନଙ୍କୁ ଆଗକୁ ଛାଡ଼େ।
ହୁଁ ନାଇଁ, ଆପଣ ଏଇ ଯେଉଁ ସ୍କୋପ୍ କଥା କହିଲେ, ଆପଣ ସିନା ସ୍କୋପ୍ ପାଇଲେ, ଆମେ ସିନା ସ୍କୋପ୍ ପାଇଲୁ, ଯେଉଁମାନେ ଆଜି ବି ଅନେକ ମହିଳା ଅଛନ୍ତି, ସେମାନଙ୍କ ଭିତରେ ବହୁତ ଇଚ୍ଛା ଅଛି କିଛି କରିବା ପାଇଁ କି, ଓଡ଼ିଶା ପାଇଁ କି, ଦେଶ ପାଇଁ କି, କିନ୍ତୁ ସେତିକି ତାଙ୍କୁ ସ୍କୋପ୍ ମିଳିନି।
ପ୍ରାଥମିକତା ହେବା ଉଚିତ। ନା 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 ନା, ଶୁଣନ୍ତୁ, ମୁଁ ସେଥିପାଇଁ କହିଲି ଯେ ସବୁ ମହିଳାଙ୍କୁ ସ୍କୋପ୍ ମିଳିନଥାଏ।
କେମିତି ମିଳିବ ସ୍କୋପ୍? ହୁଁ ହୁଁ
ଯେଉଁମାନଙ୍କୁ ମିଳିନାହିଁ, ଆମ ସଂସ୍ପର୍ଶରେ ସେଭଳି ମହିଳା ଯଦି ବା କେହି ଆସିଲେ, ଆମେ ସେମାନଙ୍କୁ ସ୍କୋପ୍ ଦେବାର ଆବଶ୍ୟକତା ଅଛି।
ହୁଁ ହୁଁ
ମୁଁ ଯେମିତି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଲି, ପଲିଟିକାଲି ଟିକେ ଜାଣୁନଥିବ, ସିଏ ପ୍ରୋଟେକ୍ସନ୍ କେମିତି ଦେବେ?
ପଲିଟିକାଲି ଏବେ କେତେ ସଂଘର୍ଷ ଆପଣ କରୁଛନ୍ତି? ନିଜ ନିର୍ବାଚନ ମଣ୍ଡଳୀରେ ତ ଏବେ ବହୁତ ସମୟ ଦେଉଛନ୍ତି। ପ୍ରକୃତରେ କ'ଣ ଇନଷ୍ଟ୍ରକ୍ସନ ରହିଛି ପିସିସି ସଭାପତିଙ୍କର, ନିଜ ଏରିଆକୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ? କେତେ?
ଆପଣ ଦୁଇଟା କଥା କହିଲେ, ଗୋଟେ ସଂଘର୍ଷ ଆଉ ଗୋଟେ କନଷ୍ଟିଚୁଏନ୍ସି କହିଲେ। ମୋର ବା ସଂଘର୍ଷରୁ ଜନ୍ମ ମୋର, ମୁଁ ସଂଘର୍ଷରୁ ହିଁ ଜନ୍ମ ହେଇଛି। ମୋତେ ଏମିତି କେହି ଆଣିକିରି ରାଜନୀତିରେ ଥୋଇ ଦେଇନି, କେହି ଆଣିକି ଏମିତି ବସେଇ ଦେଇନି।
ହୁଁ।
ମୁଁ ନିଜ ଚେଷ୍ଟାରେ, ନିଜ ପରିଶ୍ରମରେ ସଂଘର୍ଷ କରିକି ଏଇଠି ଅଛି। ମୋ ଭିତରେ ସେ ଦାମ୍ଭିକତା ଅଛି। ଦ୍ୱିତୀୟ କଥା ହେଲା ଯେ କନଷ୍ଟିଚୁଏନ୍ସି ମୋ ମା। ମୁଁ ଯେତେବେଳେ ନିର୍ବାଚନ ଲଢ଼ିଲି, ମୁଁ ଜାଣିଛି ଦଳର ସଂଗଠନ କ'ଣ ଅଛି, ଦଳର ଅବସ୍ଥା କ'ଣ, ସଂକଳ୍ପ କରିସାରିଛି।
ଏଇଠି ଗୋଟେ ପ୍ରଶ୍ନ କୁହାଗଲା କି ଅନେକ ସମୟରେ କୁହାଯାଏ, ଆମେ ମଧ୍ୟ ଦେଖିଛୁ 25 ବର୍ଷ ହେଲାଣି କି କଂଗ୍ରେସ କ୍ଷମତା ଠାରୁ ଦୂରରେ। ଆପଣଙ୍କ ଦଳରେ ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, କିନ୍ତୁ ଭକ୍ତ ଦାସ ବାଜି ମାରିନେଲେ। ଆପଣ ଭାବୁଛନ୍ତି କି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ କ୍ଷମତାକୁ ଫେରିପାରିବ ବୋଲି? କାହିଁକିନା ହାତରେ ଆପଣଙ୍କ 4 ବର୍ଷ ସମୟ ରହିଛି। ଦଳର ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିଛି, ଭିଜନ କ'ଣ ରହିଛି?
ଆପଣ ଯେଉଁ ନେତାମାନଙ୍କ ନାଁ ସବୁ କହିଲେ, ଏକଥା ସ୍ପଷ୍ଟ ଜଣାପଡ଼ିଲା ଯେ ସେମାନଙ୍କ ଭିତରେ ଯୋଗ୍ୟତା ଆଉ ଦକ୍ଷତା ନିଶ୍ଚିତ ରୂପେ ଭରିକି ରହିଛି।
ହୁଁ ହୁଁ
ସେମାନଙ୍କର ବି ସୁଯୋଗ ଆସିବ, ସେମିତି ନୁହେଁ ଯେ ସୁଯୋଗ ଆସିବନି। ବର୍ତ୍ତମାନ ଭକ୍ତ ଦାସ ଅଛନ୍ତି ସଭାପତି, ତାଙ୍କ ନେତୃତ୍ୱରେ ଆମେ ଏକଜୁଟ ହେଉଛୁ। ଏବଂ ଆପଣ ଦେଖିଥିବେ ସାରା ଓଡ଼ିଶାର କଂଗ୍ରେସ ୱାର୍କର ଆଉ କଂଗ୍ରେସ ପ୍ରେମୀ କେଉଁଭଳି ଭାବରେ ଆକ୍ଟିଭ ହେଲେ। ଆପଣ ଦେଖିଲେ ଆମେ ବିଧାନସଭା ଘେରାଉ କଲୁ, ଆପଣ ତା ବି ଦେଖିଲେ ନା।
ହୁଁ
ତେଣୁକରି ଏକଥା ସତ ଯେ ବର୍ତ୍ତମାନ ଦଳ ସୁଦୃଢ଼ ହେଉଛି।
ଆଚ୍ଛା।
ଦଳ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବାକୁ ଯାଉଛି।
କିନ୍ତୁ କଂଗ୍ରେସରେ ଦେଖାଯାଏ ଯେଉଁମାନେ ପିସିସି ସଭାପତି ରୁହନ୍ତି, ସେମାନେ କିଛି ଦିନ କାମ କଲା ପରେ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ପୁରା ଟିମ୍ ଯାଆନ୍ତି, ଫେରାଦ ହୁଅନ୍ତି। ଏଥର କମ ସେ କମ ଏଇ ଦୃଶ୍ୟ ଦେଖିବାକୁ ମିଳିବନି ତ?
ନାଇଁ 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 ନାଇଁ, ଶୁଣନ୍ତୁ, ଆମର ହେଲା ଭାରତୀୟ ଜନତା ପାର୍ଟି ହଉ କି ଜାତୀୟ କଂଗ୍ରେସ ହଉ, ଏହା ନ୍ୟାସନାଲ୍ ପାର୍ଟି, ଜାତୀୟ ଦଳ।
ଆଚ୍ଛା।
ଜାତୀୟ ଦଳରେ ସଭାପତି ପଦ 3 ବର୍ଷ, ଆପଣ କଂଗ୍ରେସ ହଉ କି ବିଜେପି ହଉ। ଆଞ୍ଚଳିକ ଦଳ ଗୁଡ଼ିକରେ ନିଜେ ଗୋଟେ ଦଳ ତିଆରି କରିଦେଲେ, ସେ ହିଁ ତାଙ୍କର ସମର୍ଥକକୁ ନେଇକି ସେ ହିଁ ତାକୁ ସ୍ୱୀକାର କଲେ ଇଏ ସଭାପତି ବୋଲେ। କିନ୍ତୁ ମାନେ ଯେଉଁଟା ଜାତୀୟ ରାଜନୈତିକ ଦଳ ଥାଏ ସେମିତି ହୁଏ ନାହିଁ।
ହୁଁ ହୁଁ
ଇଏ ଯେଉଁ କୁହାଯାଉଛି ଦିଲ୍ଲୀ, ଆଚ୍ଛା ଆମର ତ ମାନେ ହେଡ଼୍ ଅଫ୍ AICC office ତ ଦିଲ୍ଲୀରେ।
ହୁଁ
ଆଚ୍ଛା ଆମେ ଦିଲ୍ଲୀ ଯିବୁନି ତାହେଲେ କେଉଁଠିକି ଯିବୁ? ବମ୍ବେ ଯିବୁ? ଆମେ କେଉଁଠିକି ଯିବୁ ଆପଣ କହୁନାହାନ୍ତି? ଆମ ଅଫିସଟା, ଆମର ହେଡ଼୍ ଅଫିସ୍ ହେଉଛି ମାନେ ଦିଲ୍ଲୀରେ, ତାହେଲେ ଆମେ କେଉଁଠିକି ଯିବୁ?
ମ୍ୟାଡ଼ାମ୍, ଓଡ଼ିଶା ରାଜନୀତିରେ ଯେଉଁ ପଲିଟିକାଲ ହାଇ ଡ୍ରାମା ଚାଲିଛି, ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ଦେଖୁଛୁ ୟୁଟର୍ନ, ରାଜନୈତିକ ବୟାନବାଜି, ବଡ଼ ବଡ଼ ନେତାମାନେ ମୁହଁ ଖୋଲିଲେଣି, ପ୍ରକୃତରେ ତାର ଫାଇଦା କଂଗ୍ରେସ ନେଇପାରେ କି?
ଦେଖନ୍ତୁ, କଂଗ୍ରେସ କେବେ କାହାଠୁ ଫାଇଦା ନେବାକୁ ଚିନ୍ତା କରେନି। ଆମେ କାମ କରୁଛୁ। କଂଗ୍ରେସ ହେଉଛି କଂଗ୍ରେସକୁ ଭଲ ପାଉଥିବା ଲୋକ, କଂଗ୍ରେସର ସମର୍ଥକ ଆଉ ୱାର୍କର, ପ୍ରେମୀ ଆଉ କର୍ମୀଙ୍କ ଦଳ। କଂଗ୍ରେସ ଦଳ ହେଉଛି ପ୍ରେମୀ ଆଉ କର୍ମୀଙ୍କ ଦଳ। କଂଗ୍ରେସକୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଦଳକୁ ବଢ଼େଇଥାନ୍ତି ଏବଂ କଂଗ୍ରେସ ୱାର୍କର ମଧ୍ୟ ଦଳକୁ ବଢ଼େଇଥାନ୍ତି।
24 ବର୍ଷ ପରେ ରାଜ୍ୟର ଚିତ୍ର ବଦଳି ଯାଇଛି। ବିଜୁ ଜନତା ଦଳ ସରକାର ଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି।
କିଛି ବଦଳେନି, କିଛି ବଦଳେନି।
କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ କିଏ ବର୍ତ୍ତମାନ? କଂଗ୍ରେସର ମୁକାବିଲା କାହା ସହିତ, ବିଜେପି ସହିତ ନା ବିଜେଡି ସହିତ ନା ଉଭୟ?
ଆପଣ ବୈଚାରିକ ଦୃଷ୍ଟିରୁ ଯଦି ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟି ହେଉଛି ଆମର ପାରମ୍ପରିକ ରାଜନୈତିକ ଶତ୍ରୁ।
ହୁଁ ହୁଁ
କିନ୍ତୁ ବିଜୁ ଜନତା ଦଳକୁ ହାଲୁକା ଭାବରେ ମଧ୍ୟ ନେବା ଉଚିତ ନୁହେଁ। ଇଏ ଯେଉଁ ସବୁ ଡ୍ରାମା ଚାଲିଛି, ଇଏ ସବୁ ଲୋକ ଦେଖାଣିଆ ଚାଲିଛି। ବିଜୁ ଜନତା ଦଳର କୌଣସି ନିଜସ୍ୱ ଆଇଡ଼ିଓଲୋଜି ନାହିଁ। ବିଜୁ ଜନତା ଦଳ ହେଉଛି ପରଜୀବୀ। ଆପଣ ଦେଖିଥିବେ ଗୋଟେ ବଡ଼ ବଡ଼ ଗଛ ହେଇଥିବ, ସେ ଗଛ କୋରରେ ଗୋଟେ ଗୋଟେ ଛୋଟ ଛୋଟ ଗଛ ବାହାରିଥାଏ, ତାକୁ ମଲାଙ୍ଗ କୁହାଯାଏ। କୌଣସି ଏକ ପକ୍ଷୀ ଆଣିକିରି ବର ମଞ୍ଜିଟେ ପକାଇ ଦେଇଥିବ, ଲିମ୍ବ ମଞ୍ଜିଟେ ପକାଇ ଦେଇଥିବ, ସେ ଗଛ ଉପରେ ଗଛଟେ ଉଠିଥାଏ, ଅର୍ଥାତ୍ ତା ତଳେ ମାଟି ନଥାଏ, ତାକୁ ମଲାଙ୍ଗ କୁହାଯାଏ।
ଆଚ୍ଛା।
ତ ବିଜୁ ଜନତା ହେଉଛି ଲାଇକ୍ that. Biju Janata ଦଳର କୌଣସି ଆଦର୍ଶ ନାହିଁ।
ହୁଁ
ଯଦିଓ ବିଜୁ ବାବୁ କଂଗ୍ରେସ ଆଇଡ଼ିଓଲୋଜିରେ ଥିଲେ, କିନ୍ତୁ ତାଙ୍କ ପୁଅ ନବୀନ ବାବୁ କେବେ ବି କଂଗ୍ରେସ ଆଇଡ଼ିଓଲୋଜିରେ ନଥିଲେ ଏବଂ ତାଙ୍କ ରାଜନୈତିକ କ୍ୟାରିୟର ସମଝୋତାରୁ ଆରମ୍ଭ ହେଇଛି।
ହୁଁ ହୁଁ
ଭାରତୀୟ ଜନତା ପାର୍ଟିର ସରକାରରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ।
ହୁଁ
ଯେତେବେଳେ ଆଡ଼ଭାନୀ ରାମରଥ ଚଲେଇଲେ, ନବୀନ ବାବୁ ପୂର୍ଣ୍ଣ ସମର୍ଥନ ଦେଲେ ଏବଂ ତାଙ୍କ ସହିତ ମିଶିକିରି 9 ବର୍ଷ କ୍ଷମତାରେ ରହିଲେ। ତା ପରଠାରୁ ଅଲଗା ସିନା ହେଇଗଲେ, ଦଳ ସିନା ଶରୀରଟି ଅଲଗା ହେଇଗଲା, କିନ୍ତୁ ମନ ପ୍ରାଣ ହୃଦୟ ସବୁ ବିଜେପିରେ ତାକୁ ସର୍ବସ୍ୱ ଦାନ କରିଦେଲେ।
ଆଚ୍ଛା।
ଆଜିକା ଡେଟ୍ରେ ଓଡ଼ିଶା ଭୋଗୁଛି। ଆଜି ନବୀନ ବାବୁଙ୍କ ପାଇଁ ଓଡ଼ିଶା ଭୋଗୁଛି। ସବୁ କ୍ଷେତ୍ରରୁ, ସବୁ ଯୋଜନାରୁ, ସବୁ ଆମର ଯେଉଁ ପ୍ରାପ୍ୟ ପଇସା ଅଛି ସବୁଥିରୁ ବଞ୍ଚିତ ହେଉଛି ଓଡ଼ିଶା। ତା ପାଇଁ ହେଉଛନ୍ତି ନବୀନ ପଟ୍ଟନାୟକ ଦାୟୀ, କାହିଁକିନା ସିଏ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜିରେ ହିଁ ଅଛନ୍ତି। ଆପଣ ଏ ଯେଉଁ ସରକାର ବଦଳିଗଲା, ସରକାର ବଦଳିନି, ମୁଖ୍ୟମନ୍ତ୍ରୀଟା ବଦଳିଛି।
ହୁଁ ଆଚ୍ଛା।
ନବୀନ ବାବୁକୁ ବଦଳେଇକିରି କେବଳ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବଦଳିଛି କ'ଣ? ଇଏ ତ ଉଭୟ ଏକ ଥିଲେ, ସେବେ ଏକ ଥିଲେ, ଆଜି ବି ଏକ ଅଛନ୍ତି, ଆଗକୁ ବି ଏକ ରହିବେ।
ହୁଁ
ତେଣୁକରି ବିକଳ୍ପ ତ କଂଗ୍ରେସ।
ମୁଁ
ଏବଂ ନବୀନ ବାବୁ ସବୁବେଳେ ତାଙ୍କ ଜୀବନରେ ରାଜନୈତିକ ସମଝୋତା କରିଛନ୍ତି। ଆପଣ ମାନେ ନବୀନ ବାବୁ ମାତ୍ର 8 ମାସ 9 ମାସ ଧରି କ୍ଷମତାରେ ନାହାନ୍ତି ବା ବିଜୁ ଜନତା ଦଳ କ୍ଷମତାରେ ନାହିଁ।
ହୁଁ
ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ପୂର୍ବତନ ସାଂସଦଙ୍କ ଭିତରେ ମାନେ ଯେଉଁ ହତୋତ୍ସାହ ଆପଣ ଦେଖିବେ, ଆପଣଙ୍କୁ ଦୁଃଖ ଲାଗୁଛି।
ହୁଁ ହୁଁ
କିନ୍ତୁ ଆମେ 25 ବର୍ଷ ଆଗକୁ ହେଇଗଲେ 30 ବର୍ଷ ହେବ, ଆମେ କାହିଁ ତ ସେମିତି ଫିଲ୍ କରିନୁ।
ହୁଁ
ଆମେ ଆଜି ବି ସେଇ ଜୋସ୍ରେ କାମ କରୁଛୁ, କାହିଁକିନା ଆମେ ସଂଘର୍ଷକୁ ବାଛିଛୁ।
ହୁଁ ହୁଁ
ସଂଘର୍ଷକୁ ବାଛି ନେଇଥିବା, ସଂଘର୍ଷକୁ ଆପଣେଇଥିବା ଦଳ ଭିତରେ ଏସବୁ ନଥାଏ। ସେମାନେ ସମଝୋତାର ଆଇଡ଼ିଓଲୋଜି ନାହିଁ, ସମଝୋତା କରିଛନ୍ତି ଜଣଙ୍କ ସହିତ। ଆଜି ଏମିତି ଛଟପଟ ହେଉଛନ୍ତି, 8 ମାସରେ ଏମିତି ହେଉଛନ୍ତି, ଆପଣ ଭାବନ୍ତୁ, ଦେଖିପାରୁଛନ୍ତି।
5000 କଂଗ୍ରେସ ନେତାଙ୍କ ନାଁରେ କେସ୍ ହେଇଛି, ପିସି ସଭାପତି ଅଛନ୍ତି। ଓଡ଼ିଶାରେ ଇଏ କୁହାଯାଉଛି ଇତିହାସରେ ଗୋଟେ ବିରଳ।
ये डर हमें अच्छा लगता है, ये डर हमें अच्छा लगता है, ବାସ୍ ଏତିକି କହିବି। 5000 କ'ଣ, ଆଗକୁ ଆମେ ଜେଲ୍ ଭର ଆନ୍ଦୋଳନ କରିବୁ।
ରାଜନୀତିରେ ସୋନାଲି ମ୍ୟାଡ଼ାମଙ୍କର ଆଦର୍ଶ କିଏ? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ଛାଡ଼ିକି ଆଉ କିଏ ଆପଣଙ୍କର ଆଦର୍ଶ?
ଇଏ ଏକ ବଡ଼ ବିତର୍କର ବିଷୟ। ମହାତ୍ମା ଗାନ୍ଧୀଙ୍କଠୁ ବଡ଼ ଆଦର୍ଶ କିଏ ଅଛନ୍ତି?
ହୁଁ।
ମହାତ୍ମା ଗାନ୍ଧୀଙ୍କ ରାସ୍ତାରେ ଆପଣ ଚାଲିକି ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ପୁସ୍ତକ ପଢ଼ନ୍ତୁ, ଆଦର୍ଶ କ'ଣ ବାଟ ଆପେ ଖୋଲିଯିବ। ସହି ଆଉ ଗଲତ ଭିତରେ ଫରକ ଆପଣ ବୁଝିଯିବେ। କିନ୍ତୁ ଆପଣ କ'ଣ କରିବେ, ରାଜନୀତି କରିବେ କି ଡକ୍ଟର ହେବେ କି ଇଞ୍ଜିନିୟର ହେବେ କି ଆଉ କ'ଣ ହେବେ, ସିଏ ବସିଛି ଉପରେ, ସିଏ ନିଷ୍ପତ୍ତି ନେବା ପାଇଁ, ସିଏ ହେଉଛି ଆଦର୍ଶ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଏସ୍ଏସ୍ଜିର କାଳେ ଅଡିଟ୍ କରାଯାଉନଥିଲା, ଗୋଟେ ବଡ଼ କେଳେଙ୍କାରୀ ହେଉଛି। ଏସ୍ଏସ୍ଜିର ମହିଳାମାନଙ୍କୁ ନିର୍ବାଚନ ସମୟରେ ଏସବୁ ଅନିୟମିତତା କାର୍ଯ୍ୟରେ ଲଗାଯାଉଥିଲା, କୋଟି କୋଟି ଟଙ୍କା ଋଣ ଦିଆଯାଇଛି, ତାର ହିସାବ କିତାବ ନାହିଁ। କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ମୂଳ କଥା ହେଲା ଇଏ କାନକୁ ଭଲ ଶୁଭୁଥିବା କଥା ଗୁଡ଼ିକ ଭାରତୀୟ ଜନତା ପାର୍ଟି ବଢ଼ିଆକି କହେ।
ହୁଁ
ଭାରତୀୟ ଜନତା ପାର୍ଟିର ସତ୍ସାହସ ନାହିଁ ବିଜୁ ଜନତା ଦଳର ନେତା କି କାହା ଦ୍ୱାରା ହାତ ମାରିପାରିବ। କାହିଁକିନା ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ କହିଲା ଆମେ ଜେଲରେ ଭର୍ତ୍ତି କରିଦେବୁ, ଝାରପଡ଼ାରେ ଜାଗା ମିଳିବନି, ଚୁନ୍ ଚୁନ୍କେ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିବୁ। ଆଉ ତାଙ୍କର ଆଇନ ମନ୍ତ୍ରୀ ଏବେ ଯିଏ ଅଛନ୍ତି କ'ଣ ପୃଥ୍ୱୀରାଜ ହରିଚନ୍ଦନ, କାହାକୁ ବି ଛଡ଼ାଯିବ ନାହିଁ।
ହୁଁ
ଏଇ ଚାରିଟା କଥା ଶୁଣିବାକୁ ମିଳୁଥିଲା। ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ଅବସ୍ଥା କ'ଣ ଅଛି ଆଜ୍ଞା? ବିଜୁ ଜନତା ଦଳକୁ ଗେହ୍ଲା ପୁଅ କରିକି ରଖିଛନ୍ତି, ହାତ ମାରୁନାହାନ୍ତି। ଅଡ଼ିଟ୍ କରିବେ ଇଏ ଅଡ଼ିଟ୍ କରିବେ? ଆପଣଙ୍କୁ ଲାଗୁଛି ଅଡ଼ିଟ୍ କରିବେ? ଖଣି ଚୋରି ହେଲା, ଅଡ଼ିଟ୍ ହେଲା। ପାଣି ଚୋରି ହେଲା, ଅଡ଼ିଟ୍ ହେଲା। ମାନେ ବେଦାନ୍ତକୁ ଜମିରେ, ବେଦାନ୍ତର ଜମିରେ ଆଉ କୌଣସି ଅଧିକାର ନାହିଁ। 2022 ମସିହାରୁ କୋର୍ଟ ଅର୍ଡ଼ର କରିସାରିଲାଣି। ଜମି ସେ ସରକାର, ପୂର୍ବ ସରକାର ନା ମୂଳ ମାଲିକ ପାଖକୁ ଫେରାଇଲେ ନା ଏ ସରକାର ମୂଳ ମାଲିକମାନଙ୍କୁ ଫେରାଉଛନ୍ତି ବେଦାନ୍ତ ଜମି। ଆଙ୍କର ଓଲଟା ବେଦାନ୍ତ ପ୍ରେମ ଏତିକି, ତାକୁ ଡାକି ଡାକିକି ବସେଇଲେଣି। ଆରେ ମୂଳ ଜମି ମାଲିକମାନଙ୍କୁ, ଗରିବ ଗୁରୁବା ଲୋକ, ତାଙ୍କ ଜମି ଫେରଉନ କାହିଁକି? କହିଥିଲ ଫେରେଇ ଦେବୁ ବୋଲି ସରକାରକୁ ଆସିଲେ, ଓଲଟା ତାକୁ ଡାକିକି କୋଳରେ ବସେଇଛନ୍ତି।
ବେଶ, ଯଦି କ୍ଷମତାକୁ ଆସିଯାଏ, ଆପଣଙ୍କର ଇଚ୍ଛା ନାହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କି? କାହିଁକି ନା ପ୍ରତ୍ୟେକ ମହିଳାଙ୍କର ଆମେ ଦେଖୁ ଗୋଟେ କିଛି ନା ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା। ସୋନାଲି ମ୍ୟାଡ଼ାମଙ୍କର ଇଚ୍ଛା ରହିଛି କି?
ଇଏ ଏକ ହାଇପୋଥେଟିକାଲ କ୍ୱେଶ୍ଚିନ୍, ମୁଖ୍ୟମନ୍ତ୍ରୀ ହେବା ନ ହେବା।
କାହିଁକି ନା କଂଗ୍ରେସରେ ନନ୍ଦିନୀ ଶତପଥୀଙ୍କ ପରେ କେହି ନାହାନ୍ତି ମୁଖ୍ୟମନ୍ତ୍ରୀ।
ଆପଣଙ୍କ ଭାଗ୍ୟରେ ଯଦି ଥିବ ମୁଖ୍ୟମନ୍ତ୍ରୀ ହେବାକୁ ଥିବେ, ହେବେ, କିଛି ଆପତ୍ତି ନାହିଁ।
ତ ମ୍ୟାଡ଼ାମ, ଆପଣଙ୍କ ଲଭ୍ ଷ୍ଟୋରିକୁ ନେଇକି କ'ଣ କହିବେ? ପ୍ରଥମ ପ୍ରେମ କେବେ ଆରମ୍ଭ ହୋଇଥିଲା ଆପଣଙ୍କର?
ପ୍ରେମ କ'ଣ ଏମିତି ଦେଖା ସାକ୍ଷାତ ହେଲା। ମୋତେ ମାନେ ମୋ ପଛରେ କ'ଣ ବାଇକ୍ ଧରିକି ବୁଲୁଥିଲେ, ମୋ ପଛରେ ବହୁତ ଥର ମାନେ ମୋତେ ପ୍ରପୋଜ ବି କରେ।
କେମିତି ଥିଲା?
ଏନିୱେ, ପ୍ରେମ କାହା ସହିତ କେତେବେଳେ କେଉଁଠି କେମିତି ହେଇଯିବ ଜଣାପଡ଼େନି।
ଆଚ୍ଛା।
କିନ୍ତୁ ପ୍ରେମ ଗୋଲାପର ବାସ୍ନା ଭଳି, ତାକୁ ଦେଖି ହୁଏନି, ଅନୁଭବ କରି ହୁଏ, ହେଲା। ଠିକ୍ ସେମିତି ଆପଣ ପ୍ରେମକୁ ସତେଜ କରିବା ପାଇଁ ହେଲେ, ଯେମିତି ଗଛରେ ଆପଣ ପାଣି ଦେଉଛନ୍ତି, ତାର କେୟାର ନେଉଛନ୍ତି, ଶୁଖି ଯାଇଥିବା ପତ୍ରକୁ କାଟି ଦେଉଛନ୍ତି, ସେମିତି ପ୍ରେମକୁ ସତେଜ କରିକି ରଖିବାକୁ ହେଲେ ଆପଣଙ୍କ ଭିତରେ ମାନ, ଅଭିମାନ, ରାଗ, ରୁଷାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସବୁବେଳେ ଉଭୟ ଉଭୟଙ୍କୁ ହସିକି ସ୍ୱାଗତ କରିବା ଉଚିତ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ବାହାରକୁ ଯାଇଛି କାମ କରିବା ପାଇଁ, ମୁଁ ଘରକୁ ଆସିଲେ ମୋ ହଜବେଣ୍ଡ ମୋତେ ହସିକି ପଚାରିବା କଥା ଯେ କେମିତି ଅଛୁ, କେମିତି ଗଲା ଦିନ, ପାଣି ପିଇବୁ କି, ଘରେ ଯେତେ ବି ଲୋକ ଥାଆନ୍ତୁ ନା କାହିଁକି। ଠିକ୍ ସେମିତି ସ୍ତ୍ରୀଟା ମଧ୍ୟ ତା ସ୍ୱାମୀକୁ ଆସିଲେ ସେମିତି ହସି ହସି ସ୍ୱାଗତ କରିବା ଦରକାର। ଆଉ ମାନ ଅଭିମାନ ତ କିଛି କିଛି ରହିବ, କିନ୍ତୁ ତାକୁ ବେଶୀ ବି ମାନେ ବଢ଼େଇବେନି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୋଟେ ଡେଫିନେସନ କହିଲେ। ହେଉଛି ଭଲ ପାଇବାର କ'ଣ ଡେଫିନେସନ?
ଆଉ ଦ୍ୱିତୀୟ କଥା ହେଲା, ଆପଣ ମୋର ଜବ୍କୁ ନେଇକି କହିଲେ, ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ଗୋଟେ ଥାଏ। ସ୍ୱାଗତିକା, ମାନେ ମୋର ମୋତେ ଲାଗେ, ମୁଁ ଭାବୁଛି ହେଇଥାଇପାରେ ବୋଧେ, ମାନେ ତୁମର ହାଇଟ୍, ତୁମର କଲର୍, ତୁମର ମାନେ ବିୟୁଟିକି ନେଇକି ମୋତେ ଲାଗେ ଯେ ତୁମ ପାଇଁ ମଧ୍ୟ ଅଫର୍ ଆସିଥିବ ବହୁତ, ମାନେ ଫିଲ୍ମି ଲାଇନ୍ରେ ଆକ୍ଟିଂ କରିବା ପାଇଁ କେହି ନା କେହି ତ ଅଫର୍ କରିଥିବେ, କିନ୍ତୁ ତୁମେ କାହିଁକି କରିନାହ? ତୁମେ କାହିଁକି ଏଇ ଜର୍ଣ୍ଣାଲିଜିମ୍ ବାଟଟାକୁ ବାଛି ନେଇଛ? କାହିଁକି ନା ଏଥିରେ ପ୍ୟାସନ୍, ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ଅଛି।
ପ୍ୟାସନ୍, ଏଟା ହେଉଛି ଜଣଙ୍କର
ସେମିତି ମୋତେ କେଉଁ ଗୋଟେ ଜରୁରତମନ୍ଦ ଲୋକ ପାଖରେ ଠିଆ ହେଲେ, ତାକୁ ସହଯୋଗ କଲେ, ଲୋକଙ୍କ ପାଇଁ, ମୁଁ କହିଲି ନା, ଆପଣ ସୋସିଆଲ ଜଷ୍ଟିସ୍ ପାଇଁ ଯେତେବେଳେ ଲଢ଼େଇ କରିବେ, ସେଥିରୁ ଯେଉଁ ମାନେ ଆତ୍ମତୃପ୍ତି, ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳେ, ସିଏ ଆପଣଙ୍କୁ ମାନେ ବଞ୍ଚିବା ପାଇଁ, ସେ ବଞ୍ଚିବା ପାଇଁ ଗୋଟେ ରାହା ଦିଏ।
ସେ ଭଲ ପାଇବା କୋଉଠି ନା। ନ୍ୟୁଜ୍ 18ର ପଡ଼କାଷ୍ଟରେ ଆପଣ ଆସିଲେ, ଆପଣଙ୍କୁ ଅନେକ ଦର୍ଶକମାନେ ମଧ୍ୟ ଦେଖିଲେ, ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ବଢ଼ିଆ। ମୁଁ ଭାବୁଛି ଆଗକୁ ଅନ୍ୟମାନେ ମହିଳାମାନେ ମଧ୍ୟ ଏମିତି ଆସନ୍ତୁ, ମହିଳାମାନଙ୍କୁ ପଡ଼କାଷ୍ଟରେ ବେଶୀ ପ୍ରାଧାନ୍ୟ ମିଳୁ। ଅନେକ ମହିଳା ଅଛନ୍ତି ଯେଉଁମାନେ ସେମାନଙ୍କର ଅନେକ କଥା ଅଛି, ଆମେ ତ ସୁଯୋଗ ପାଉଛୁ, କିନ୍ତୁ ଯେଉଁ ମହିଳା ସୁଯୋଗ ପାଉନାହାନ୍ତି, କୋରାପୁଟରେ ଜଣେ ମହିଳା ଅଛନ୍ତି ଯିଏ ଗୋଟେ ଅରୁଆ ଚାଉଳରେ ଆପଣଙ୍କୁ ଦେଖିକି ଆପଣଙ୍କ ମୁହଁଟା ବନେଇ ଦେଇପାରିବେ, ସେଭଳି ପ୍ରତିଭା ମଧ୍ୟ ଓଡ଼ିଶାରେ ଅଛି। ସେଇଭଳି ପ୍ରତିଭାମାନଙ୍କୁ ଖୋଜି ଖୋଜିକିରି ଆପଣଙ୍କ ଟିମ୍ ଯଦି ଆଣିବେ, ସେମାନଙ୍କୁ ଲୋକ ଯଦି ଜାଣିବେ, ବହୁତ ଭଲ ହେବ। ଆମର ଲକ୍ଷ୍ୟ ସବୁବେଳେ ରହିଥାଏ ଯେ ଧାଡ଼ିର ଶେଷରେ ଠିଆ ହେଇଥିବା ଲୋକଟାକୁ ସାମ୍ନାକୁ ଆଣିବା। ଲୋକମାନେ ଦେଖୁଛନ୍ତି, ଭଲ ପାଉଛନ୍ତି, ନ୍ୟୁଜ୍ 18ର ନାଁ ଅଛି, ଆଗକୁ ବଢ଼ନ୍ତୁ, ମହିଳାମାନଙ୍କୁ ନେଇକି ବଢ଼ନ୍ତୁ, ଖାଲି ମହିଳା ନୁହେଁ ପୁରୁଷମାନଙ୍କୁ ବି ନିଅନ୍ତୁ, ସମସ୍ତଙ୍କୁ ନେଇକି ଆଗକୁ ବଢ଼ନ୍ତୁ।
କିନ୍ତୁ ଆମେ ମଧ୍ୟ ଚେଷ୍ଟା କରୁଛୁ ସେଇଭଳି ମହିଳା ବ୍ୟକ୍ତିତ୍ୱମାନଙ୍କୁ ଆଣିବାକୁ ଆମ କାର୍ଯ୍ୟକ୍ରମରେ, ଯେଉଁମାନେ ସେମାନଙ୍କର କ'ଣ ରହିଛି ଭିଜନ, ସେମାନଙ୍କର କ'ଣ ଇଚ୍ଛା ରହିଛି, ଯାହା ମଧ୍ୟ ମନ ଖୋଲି କହିପାରିବେ ଆପଣ ଯେମିତି କହିଲେ। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସମୟ ଧରିକି ଏତେ ସୁନ୍ଦର ସୁନ୍ଦର କଥା କହିଲେ, ରାଜନୀତି କଥା, ବ୍ୟକ୍ତିଗତ କଥା, ଏବଂ ଆମେ ମଧ୍ୟ ଆପଣଙ୍କର ଫ୍ୟୁଚର, ବ୍ରାଇଟ୍ ଫ୍ୟୁଚର ମଧ୍ୟ ଆମେ ଦେଖୁଛୁ।
Thank you, thank you. ନମସ୍କାର, ନମସ୍କାର। Thank you.
Thank you so much, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, thank you, ନମସ୍କାର।